ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, ଇଂଲିଶର ଫୁଲ୍ ପ୍ରାକ୍ଟିସ୍ ସେଟ୍ ଯେଉଁ ଆମେ କରୁଥିଲେ, ଆଜି ରହୁଛି କ୍ଲାସ୍ ନମ୍ବର 14। ନିଶ୍ଚିତ ଭାବରେ ଆଗାମୀ ସମସ୍ତ ପରୀକ୍ଷା ପାଇଁ ଆପଣମାନେ ପୁରା କମ୍ପ୍ଲିଟ୍ ମକ୍ ଟେଷ୍ଟ ବୋଲି କହିପାରିବେ। ଲାଟେଷ୍ଟ TCS pattern ଅନୁସାରେ ପ୍ରତିଟି ପ୍ରଶ୍ନକୁ ଗ୍ରାମାଟିକାଲ ରୁଲ୍ ସହିତ ବୁଝିବା ପାଇଁ ଚେଷ୍ଟା କରିବା, ଯେମିତି ଇଂରାଜୀରେ ଆପଣ ଫୁଲ୍ ମାର୍କ ସ୍କୋର କରିପାରିବେ। ଡେରି କରିବାନି, ଖାଲି ଏତିକି କହି ରଖିବି, ଯଦି ପ୍ରଥମ ଥର ପାଇଁ ଚିନ୍ମୟ ସାର୍ଙ୍କ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ସମସ୍ତ ପରୀକ୍ଷା ପାଇଁ ଯଦି ଆପଣ କ୍ଲାସ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଯଦି ଏଇ ଇଂଲିଶର ପ୍ରାକ୍ଟିସ୍ ସିରିଜ୍ ଦେଖି ନାହାନ୍ତି ସିରିଜଟାକୁ, ତାହେଲେ ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ PDFକୁ ନେବା ପାଇଁ। ମନେ ରଖିଥିବେ ପିଲାମାନେ, ଯଦି ବି ଟେଲିଗ୍ରାମରେ କୌଣସି ପ୍ରକାରର ଫେକ୍ ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ଆପଣଙ୍କୁ ମିଛରେ କୁହାଯାଉଛି ଯେ ଏଇଠି ପଇସା ଇନଭେଷ୍ଟ କରନ୍ତୁ, ଆପଣଙ୍କ ପଇସା ଡବଲ ହେଇଯିବ, ଆଉ ଥରେ ସୂଚନା ଦେଇଦେବି, ଏଇଭଳି ଠକାମି ଠାରୁ ନିଜକୁ ଦୂରରେ ରଖନ୍ତୁ। କୌଣସି ଜାଗାରେ ନିଜର ସଞ୍ଚିତ ଧନକୁ ଏମିତି ଲୋଭରେ ପଡ଼ି ଲଗେଇ ଦିଅନ୍ତୁ ନାହିଁ। ଏହା ସବୁ ଠକାମି ଅଟେ। ତାହା ଆଡ଼୍ ଆସୁଛି, କେବେ ବି ତା ଦେହରେ କ୍ଲିକ୍ କରନ୍ତୁ ନାହିଁ ବା କାହାକୁ ବି ପଇସା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଚାଲନ୍ତୁ ପିଲାମାନେ, ଆଜିର କ୍ଲାସ୍ ଆରମ୍ଭ କରିବା। ଇଂଲିଶର ପ୍ରାକ୍ଟିସ୍ ସେଟ୍ 14, ଯାହାକି ସମସ୍ତ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ପ୍ରଥମ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ କ'ଣ ରହିଛି? ପ୍ରଶ୍ନଟେ ପଢ଼ନ୍ତୁ ପିଲାମାନେ। Select the most appropriate option that rectifies the grammatical error in the given sentence. ସେ କହୁଛି ପିଲାମାନେ, ଦିଆଯାଇଥିବା ବାକ୍ୟରେ ଯେଉଁ ଗ୍ରାମାଟିକାଲ ଏରର ରହୁଛି, ମାନେ ବ୍ୟାକରଣଗତ ତ୍ରୁଟି ରହୁଛି, ତାକୁ ଆମେ ଠିକ୍ କରିବା। ଚାରୋଟି ଅପସନ୍ ଆମକୁ ଦେଇଛି, ତା ଭିତରୁ କେଉଁଠି ଆମକୁ ଠିକ୍ ହେବ? ଆମକୁ ବୁଝିବାକୁ ପଡ଼ିବ ଯେ ପ୍ରଥମେ ଭୁଲ କେଉଁଠି ରହୁଛି। ସେଣ୍ଟେନ୍ସଟି କ'ଣ ଦେଇଛି? Neither Rahul nor his friends brought his notebook to class. ହେଲା, ଏଇଠି ଗ୍ରାମାର ରୁଲ୍ କ'ଣ କହୁଛି ପିଲାମାନେ? ଯେତେବେଳେ when two subjects are joined by neither nor, ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ ଟପିକ୍, ଯେତେବେଳେ ଦୁଇଟି ସବଜେକ୍ଟକୁ ଜଏଣ୍ଟ କରାଯାଇଥିବ, କେଉଁଥିରେ ଲାଗିକି? ନାଇଦର ନର୍ରେ ଜଏଣ୍ଟ କରାଯାଇଥିବ, ସେ ଭର୍ବ ବା pronoun generally agree with the subject closest to them. ପିଲାମାନେ, ନିୟରେଷ୍ଟ ସବଜେକ୍ଟ ଯିଏ ଥିବ, ନିୟରେଷ୍ଟ ସବଜେକ୍ଟ ତାମାନେ ଯିଏ ପାଖରେ ଥିବ, ସେଇ ହିସାବରେ ଆମେ କ'ଣ ଲଗେଇବା ନା ଆମର ଭର୍ବ ବା ପ୍ରୋନାଉନ୍ ସେଇ ହିସାବରେ ଲଗେଇବା। ତାମାନେ ଏଇ ବାକ୍ୟରେ ଆମେ ଦେଖିବା, ରାହୁଲ ହେଉଛି ସିଙ୍ଗୁଲାର, ଇଏ ରାହୁଲ ହେଉଛି ସିଙ୍ଗୁଲାର। ଓକେ, ରାହୁଲ କ'ଣ ଏଠି? ସିଙ୍ଗୁଲାର। ଲେଖିଦେଲି ସିଙ୍ଗୁଲାର, କ୍ଲିଅର? ରାହୁଲ ହେଲା ସିଙ୍ଗୁଲାର। କିନ୍ତୁ ଆମେ ଦେଖିବା ଆଉ ଯିଏ ସବଜେକ୍ଟ ରହୁଛି ଏଠି, his friends ଏଇଠି ଅଛି ପିଲାମାନେ, his friends. His ଫ୍ରେଣ୍ଡସଟା କ'ଣ? ପ୍ଲୁରାଲ। ଆମେ ଦେଖୁଛନ୍ତି ସବଜେକ୍ଟ ପାଖରେ, ନିୟରେଷ୍ଟ ସବଜେକ୍ଟ ପାଖରେ ଯିଏ ରହୁଛି ପିଲାମାନେ, ଆମେ ଦେଖିବା ଯଦି ରାହୁଲଟା ପାଖରେ ରହୁଛି ନା ନର୍ ପାଖରେ, ଆମେ ଦେଖୁଛନ୍ତି ମାନେ ନିୟରେଷ୍ଟ ମାନେ କ'ଣ କହିଲ? ଯେଉଁଟା ଲାଷ୍ଟ ସବଜେକ୍ଟ, ସବୁବେଳେ ଲାଷ୍ଟକୁ ଦେଖିବ। ନାଇଦର ନର୍, ନର୍ ପରେ ଯିଏ ରହୁଛି ପିଲାମାନେ, ଯିଏ ପାଖରେ ରହୁଛି, ଯେଉଁ ଭର୍ବ ବା ପ୍ରୋନାଉନ୍ ଜେନେରାଲି ତା ସହିତ ଏଗ୍ରି ହେଉଥିବ, ଆମେ ତା ରିଲେଟେଡ଼ରେ ଦେବା, କ୍ଲୋଜେଷ୍ଟ ଟୁ ଦେମ୍, ଯିଏ ତା ପାଖରେ ଥିବ। ତା ମାନେ ଆମେ ଏଇଠି ଯେଉଁ ପଜେସିଭ ପ୍ରୋନାଉନ୍ ବ୍ୟବହାର କରୁଛନ୍ତି, ଏଇଠି ପ୍ଲୁରାଲ ଫର୍ମ ବ୍ୟବହାର କରାଯିବ, his ନୁହେଁ ପିଲାମାନେ। His କହିଲେ ସିଙ୍ଗୁଲାର ହେଇଯିବ। ପ୍ଲୁରାଲ ଫର୍ମ ବ୍ୟବହାର କରାଇଲେ, ଯେହେତୁ ଦୁଇ ଜଣ ଅଛନ୍ତି, ଆମେ ଦେଖୁଛନ୍ତି ପ୍ଲୁରାଲ ଫର୍ମ ୟୁଜ୍ କଲେ କ'ଣ ହେଇଯିବ? Their, THEIR। ପିଲାମାନେ, ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ଏଇଠି ଆପଣଙ୍କୁ ଦେଖନ୍ତୁ, ଅପସନ୍ରେ ଗୋଟେ ଦେୟାର ଦେଇଛି, THERE। ଦେଖିଲେ ସାଙ୍ଗେ ସାଙ୍ଗେ ତରବର ହେଇ ମାରିଦେବେନି। Neither Rahul nor his friends brought their. ଇଏ ଦେୟାର ମାନେ ହେଉଛି ସେଠାରେ। ଏଠି ପଜେସିଭ୍ ଲଗେଇବା, ଓନରସିପ୍ ଦେଖାଉଛି, କାହାର ନା ସେମାନଙ୍କର, ଦେୟାର ନୋଟବୁକ୍। ବୁଝିପାରିଲ ନା ନାହିଁ? କେବେ ବି his ହବନି ପିଲାମାନେ, ଏଇଟା ଭୁଲ ଅଛି, ତାକୁ କରେକ୍ଟ କରାଇଲେ ଦେୟାର ହବ। କେଉଁ ଦେୟାର? ଏଠି ଦେଖନ୍ତୁ, ନାଇଦର ରାହୁଲ ଅର୍ ଲେଖାଯାଇଛି। ନାଇଦର ପାଖରେ ପିଲାମାନେ କେବେ ଅର୍ ଲାଗିବନି। ଏଠି ଦେୟାର ବି ଭୁଲ ହେଲା। It's କେବେ ସିଙ୍ଗୁଲାର ହବନି ପିଲାମାନେ, ଏଟା ବି ଭୁଲ ହେଲା। ଅପସନ୍ ଏ ହେଇଯିବ correct answer. Neither Rahul nor his friends brought their, their ମାନେ ସେମାନଙ୍କର ବହି। ଏଠି ଆମେ ପ୍ଲୁରାଲ ଫର୍ମ ବ୍ୟବହାର କରାଇଲେ କେବେ ବି his ବ୍ୟବହାର ହେବ ନାହିଁ। କ୍ଲିଅର? ଯେହେତୁ his friends ଗୋଟେ ପ୍ଲୁରାଲ ଏବଂ ସେଇଟା ପ୍ରୋନାଉନ୍ର ଆମେ ସେଇ ରିଲେଟେଡ୍ ପାଖରେ ଆସୁଛି, ତାହେଲେ ଆମେ ପ୍ଲୁରାଲ ପଜେସିଭ୍ ବ୍ୟବହାର କରିବା। ତେଣୁ କରେକ୍ଟ ଆପଣଙ୍କର କରେକ୍ଟ ସେଣ୍ଟେନ୍ସ କ'ଣ ହେଲା? Neither Rahul nor his friends brought their notebook to class. Option A ହେଇଗଲା ଆପଣଙ୍କ ପାଇଁ କରେକ୍ଟ ଆନ୍ସର। କ୍ଲିଅର? ବୁଝିପାରିଲ ରୁଲଟା କ'ଣ? 2 ନମ୍ବର ଦେଖିବା। Rectify the sentence by recognizing the error in it. ପିଲାମାନେ, ଗୋଟେ ବାକ୍ୟ ଦିଆଯାଇଛି, ତାର କେଉଁଠି ଭୁଲ ଅଛି ଆମେ ତାକୁ ଦେଖିବା। The dog run across the garden And jumped over the fence early this morning. The dog ran across the garden and jumped over the fence early this morning. ପିଲାମାନେ, ଯେତେବେଳେ ବି ଆପଣଙ୍କୁ ଏରର କଥା ପଚାରିବ, ମେନ୍ ହେଉଛି ସେଣ୍ଟେନ୍ସରେ ଆମେ ପ୍ରଥମେ ଟେନ୍ସ ଏରର ଦେଖିବା। ଟେନ୍ସ ନ ହୋଇଥିଲେ ଆପଣଙ୍କର ପ୍ରିପୋଜିସନ୍, କଞ୍ଜକ୍ସନ୍ ଏଇ ରିଲେଟେଡ଼ରେ ଆପଣଙ୍କର କ'ଣ ହେବ? ଏରର ଗୁଡ଼ାକୁ ରହେ। ପ୍ରିପୋଜିସନ୍ ହେଲା, କଞ୍ଜକ୍ସନ୍ ହେଲା, ଏଇ ରିଲେଟେଡ଼ରେ ଏରର ରହିବ। ମୁଖ୍ୟତଃ ଆମେ ଟେନ୍ସ କଥା ଦେଖିବା। ଏଇଠି ନଜର ପକାନ୍ତୁ, ଯେତେବେଳେ ଗୋଟେ କୌଣସି କାମ ଆମେ ଯଦି ଦେଖିବା, କୌଣସି ବି କାମ completed action in the past, ତାହେଲେ ଆମେ ତାକୁ କ'ଣ ବ୍ୟବହାର କରିବା? ସିମ୍ପଲ୍ ପାଷ୍ଟ ଟେନ୍ସ ବ୍ୟବହାର କରିବା, ସିମ୍ପଲ୍ ପାଷ୍ଟ। ଆପଣ କହିବେ, ସାର୍, ଏଠି କାହିଁକି ପାଷ୍ଟ କଥା ଆପଣଙ୍କ ମନରେ ଆସିଲା? ପିଲାମାନେ, ଏଇଠି ଦେଖନ୍ତୁ, ଯେଉଁ ସେଣ୍ଟେନ୍ସରେ ଲେଖାଯାଇଛି, କ'ଣ ଲେଖାଯାଇଛି? ଅର୍ଲି this morning, ଯେଉଁଟାକି ଇଣ୍ଡିକେଟ୍ କରୁଛି ଗୋଟେ completed action in the past। ଆଉ ପାଷ୍ଟ ଟେନ୍ସ ଆମେ ଏଇଠି ବ୍ୟବହାର କରିବା। ତେଣୁ ପାଷ୍ଟ ଟେନ୍ସ ହେଇଗଲେ ସିମ୍ପଲ୍ ପାଷ୍ଟର କ'ଣ ଫର୍ମୁଲା ହେଇଯାଉଛି ନା, ସବଜେକ୍ଟ ପରେ ଡାଇରେକ୍ଟ ଭର୍ବର ଆପଣଙ୍କର ଯେଉଁଟା second form, past tense, subject ତାପରେ V2 ଯେଉଁଟା ଆମେ କହୁଛନ୍ତି। ବୁଝିଗଲା? ଜାଣିପାରିଲେ କି ନାହିଁ? ଯେମିତି ଗୋ, ୱେଣ୍ଟ, ଗନ୍। ଗୋ ହେଲା V1, went ହେଲା V2, gun ହେଲା ପାଷ୍ଟ ପାର୍ଟିସିପଲ୍ V3। ସେମିତି ପିଲାମାନେ, ଏଇଠି ଆମେ ଦେଖୁଛନ୍ତି, ଯେହେତୁ this morning ଲେଖାଯାଇଛି, ଏହା ଇଣ୍ଡିକେଟ୍ କରୁଛି ଯେ ଏଟା ଆପଣଙ୍କର completed action in the past, ଅତୀତରେ ଘଟି ଯାଇଥିବା ଘଟଣା। ଯେମିତି ମୁଁ ଆଉ ଗୋଟେ କହିବି, She walked to school yesterday. ତାମାନେ ଏଷ୍ଟରଡେ ମାନେ ଗତକାଲି। The dog ran across the garden. କଥାଟା ବୁଝନ୍ତୁ, ଯେଉଁଟା ପାଷ୍ଟ ଟେନ୍ସରେ, ଏଇଟା ହେଲା ଆପଣଙ୍କର ସିମ୍ପଲ୍ ପାଷ୍ଟର କଥା। ତେଣୁ ଏଇଠି ଭୁଲ କେଉଁଟା ହେଇଛି? ଏଇଠି ଲକ୍ଷ୍ୟ କରନ୍ତୁ, ଦ ଡଗ୍ ରନ୍ ଲେଖିଛି। ପିଲାମାନେ, ରନ୍ ହେଇଗଲେ ଆପଣଙ୍କର କ'ଣ ହେଇଯିବ? ପ୍ରେଜେଣ୍ଟ ସିମ୍ପଲ୍ ହେଇଯାଉଛି। ତେଣୁ ଆମେ ପାଷ୍ଟ ଟେନ୍ସ କରିବାର ଅଛି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। Is run ହେବନି, ୱାଜ୍ ରନ୍ ପୁରା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କୌଣସି ପ୍ରକାର ଏଠି ଟେନ୍ସରେ ରହୁନି। ୱାଜ୍ ରନିଂ କରିଥାନ୍ତେ, ହେଲା, ୱାଜ୍ ରନ୍ ନୁହେଁ। ଦ ଡଗ୍ ରେନ୍, ୟେସ୍ ପିଲାମାନେ, RAN ତାର ପାଷ୍ଟ ଟେନ୍ସ ହେଇଯାଉଛି। ତେଣୁ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କାହିଁକି ନୁହେଁ ପିଲାମାନେ? ଡିଟା କାହିଁକି ନୁହେଁ ନା, ଏଇଟା ପ୍ରେଜେଣ୍ଟ ସିମ୍ପଲରେ ଅଛି, ଦ ଡଗ୍ ରନ୍ସ। କିନ୍ତୁ ଆମକୁ ପ୍ରେଜେଣ୍ଟ ସିମ୍ପଲ ଦରକାର ନାହିଁ, ଏଠି ପାଷ୍ଟ ଟେନ୍ସର ବ୍ୟବହାର କରିବା ପାଇଁ ପଡ଼ିବ। ଜାଣିପାରିଲେ? କ୍ଲିଅର? ଏ କ୍ୱେଶ୍ଚନଟି ବୁଝିପାରିଲେ କି ନାହିଁ, କ'ଣ ଗ୍ରାମାଟିକାଲ ଭୁଲ ଥିଲା? 2 ନମ୍ବର ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। 3 ନମ୍ବର ଦେଖିବା। Select the most appropriate meaning of the given idiom. ପିଲାମାନେ, ଓଡ଼ିଆରେ ଯେମିତି ରୂଢ଼ି ଲୋକବାଣୀରୁ ପ୍ରଶ୍ନ ଆସେ, ସେମିତି ଇଂରାଜୀରେ ଇଡିୟମ୍ ଅଛି, ପ୍ରୋଭର୍ବ ଅଛି। ତେଣୁ ଏଇ ଯେଉଁ ଇଡିୟମଟିର ଅର୍ଥ କ'ଣ? ଟୁ ଗେଟ୍ କୋଲ୍ଡ ଫିଟ୍, ୟାର ଅର୍ଥ କ'ଣ? ଟୁ ବିକମ୍ ଇଲ୍ ସଡନଲି ନା ଟୁ ବି ନର୍ଭସ୍ ଅର୍ ଆପଣଙ୍କର anxious about something, to feel literal coldness in one's feet ନା to lose interest in a hobby. ପିଲାମାନେ, ଆଗେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଟୁ ଗେଟ୍ କୋଲ୍ଡ ଫିଟ୍ର ମାନେ ହେଉଛି ଆପଣ ନର୍ଭସ୍ ହେଇଯିବା, ଭୟଭୀତ ହୋଇଯିବା, ଫ୍ରାଇଟେଣ୍ଡ ହେଇଯିବା ବା ହେଜିଟାଣ୍ଟ ବୋଲି ବି ଆମେ କହିପାରିବା। କୌଣସି ଗୋଟେ ଇମ୍ପୋର୍ଟାଣ୍ଟ ବା ରିସ୍କ କାମ କରିବା ପୂର୍ବରୁ ଆପଣ ନିଜକୁ ସେଇଭଳି ଭାବିବା, ଦୁର୍ବଳ ଭାବିବା। ଯେମିତି ଆପଣ ପରୀକ୍ଷା ହଲ୍ ଯିବା ପୂର୍ବରୁ ଟୁ ଗେଟ୍ କୋଲ୍ଡ ଫିଟ୍, ଏମିତି ଗୋଟେ ଉଦାହରଣ ଦେଇପାରିବା। ତାମାନେ ଆମେ ଯଦି ସିମ୍ପଲ ଭାଷାରେ କହିବା, when someone gets cold feet ମାନେ ହେଉଛି they lose confidence to or ବା କହିପାରିବା ବିକମ୍, ଆମେ କହିପାରିବା କ'ଣ, anxious at the last moment, ମାନେ ଠିକ୍ ମୁହୂର୍ତ୍ତରେ, ଶେଷ ମୁହୂର୍ତ୍ତରେ ନର୍ଭସ୍ ଫିଲ୍ କରିବା। ଏକ୍ଜାମ୍ପଲ୍ ବହୁତ ଅଛି ପିଲାମାନେ। ଆମେ ଯଦି ଏମିତି କହିବା, She got cold feet before her wedding and almost cancelled it. ଜାଣିପାରିଲେ କି ନାହିଁ? ବା ଆମେ ଏମିତି କହିପାରିବା, He got cold feet before the job interview. ଏଇସବୁ ହେଲା ଟୁ ଗେଟ୍ କୋଲ୍ଡ ଫିଟ୍, ତାମାନେ ନିଜକୁ ନର୍ଭସ୍ ଫିଲ୍ କରିବା। ତେଣୁ ଅପସନ୍ ବି ହେଇଯିବ ପିଲାମାନେ କରେକ୍ଟ ଆନ୍ସର। ଅପସନ୍ ବି ମାନେଟା ଜାଣିଗଲେ ଇଜିଲି ଆପଣ କରିପାରିବେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। କ୍ଲିଅର? ଚାલો ନେକ୍ସଟ 4 ନମ୍ବର ଦେଖିବା। Select the most appropriate option to fill in the blanks and complete the paragraph logically and coherently. ପିଲାମାନେ, ଏଇଠି ଆମକୁ କିଛିଟା ବାକ୍ୟ ଦେଇଛି ଏବଂ ମଝିରେ ଗୋଟେ ବାକ୍ୟ ସେ କହୁଛି ଏଇ ଅପସନ୍ ଭିତରୁ ନେଇକି ଯୋଡ଼ିବା, ଯେଉଁଟାକି ଗୋଟେ ପୂର୍ଣ୍ଣ ଲଜିକାଲି ଗୋଟେ ମିନିଂ ଦେଖାଉଥିବ ଅନୁଚ୍ଛେଦ ତିଆରି ହେବ। She started at the blank canvas in front of her. Sorry, stare ପିଲାମାନେ, ସରି, ସି ଷ୍ଟେୟାର। ଷ୍ଟେୟାର ମାନେ ଆପଣମାନେ ନିରୀକ୍ଷେଇକି ଅନେଇବା ହେଲା। ତାମାନେ ଏଠି ପ୍ରଥମ କଥାରେ କ'ଣ କହିଲା? She is staring at a blank canvasକୁ ଦେଖୁଛି। ନେକ୍ସଟ କହିଲା ତାପରେ କ'ଣ? Colours surrounded her, brushes were within reach, but her hands did not move. ତାମାନେ ତାର ହାତ ଗତି କରୁନି, କିନ୍ତୁ କଲର୍ସ ତା ପାଖରେ ଅଛି, ବ୍ରସ୍ ଗୁଡ଼ାକ ତା ୱିଦିନ୍ ରିଚ୍ରେ ଅଛନ୍ତି, କିନ୍ତୁ ତା ହାତ ଗତି କରୁନି। ତାମାନେ ସେ ଏଠି କ'ଣ କରୁଛି? ଭାବୁଛି। କଥାଟା ବୁଝନ୍ତୁ, ସେ କ'ଣ କରୁଛି? ଭାବୁଛି। ତାପରେ 3 ନମ୍ବରରେ ଲାଷ୍ଟରେ କହିଛି, ଏଇଠି ଆମକୁ ଗ୍ୟାପ୍ ଦେଲା, ଏଇଠି ଗ୍ୟାପ୍ ଦେଇଛି। ତାପରେ କହୁଛି, The ideas in her mind refuse to find shape. ତାମାନେ the idea in her mind refuse to find shape, ତାମାନେ ସେ ଏପର୍ଯ୍ୟନ୍ତ କ'ଣ କରିନି?
ଚିତ୍ର ପିଲାମାନେ କରିନାହିଁ। ଇଏ ଏକ୍ସପ୍ଲାନ୍ କରୁଛି। ଭଲ ଭାବେ ଯଦି ବୁଝିବା, କ'ଣ ଏକ୍ସପ୍ଲାନ୍ କରୁଛି ପିଲାମାନେ, ଏଟାକୁ କ୍ଲିଅରଲି ଆମେ କହିପାରିବା, why she cannot start painting and directly support the, ଆମେ କହିପାରିବା କେଉଁ ସେଣ୍ଟେନ୍ସକୁ ସପୋର୍ଟ କରିବ? ଏଇ ଯେଉଁ ନେକ୍ସଟ ସେଣ୍ଟେନ୍ସକୁ ସପୋର୍ଟ କରିବ। ଏଇ ବ୍ଲାଙ୍କରେ ଏମିତି ଗୋଟେ ଜିନିଷ ଦେବା ଯିଏକି ନେକ୍ସଟ ସେଣ୍ଟେନ୍ସକୁ ସପୋର୍ଟ କରିବ ଆଉ ଭଲ ଭାବରେ ବୁଝେଇବ। ବୁଝିହେଲା? ମାନେ କ'ଣ ହେଇଛି ଜାଣିପାରୁଛନ୍ତି? ସିଏ ଏବେ ତାର ଭାବୁଛି, ଜଣେ ଭାବୁଛି କେଉଁ ଟେନ୍ସଟାକୁ ଆମେ ଲଗେଇବା, କେଉଁ ବ୍ୟବହାର କରିବା ସେଣ୍ଟେନ୍ସଟାକୁ ଯେଉଁଟାକି ଠିକ୍ ହେବ। Her teacher praised her for being so quickly and creative. ପିଲାମାନେ, ଏଠି କୌଣସି ପ୍ରକାର ଇଏ ଏକ୍ସପ୍ଲାନ୍ କରୁନି ତାର କରେଣ୍ଟ କ୍ରିଏଟିଭ୍ ବ୍ଲକକୁ, ଇଏ କିଛି ଦେଖାଉନି। ତାର ଟିଚରଙ୍କ କଥା କହିଲାଣି, କିଛି ଖାପ ଖାଉନି। She had finished painting her masterpiece the day before. ଏଇଟା କ'ଣ ଲଜିକାଲି କଥା ସମାନ ଆସୁଛି ପିଲାମାନେ? ସିଏ ବର୍ତ୍ତମାନ ଗୋଟେ ଇମାଜିନେସନରେ ଅଛି, ତେଣୁ ସିଏ ତାର ପେଣ୍ଟିଂ ପୂର୍ବଦିନ କମ୍ପ୍ଲିଟ୍ କରିସାରିଥିଲା ବୋଲି ସେମିତି କିଛି ଜଣାଯାଉନି। ନେକ୍ସଟ କହିଲା, inspiration once abundant now seemed completely out of reach. Yes, ଏଇଥିରୁ ଜଣାପଡ଼ୁଛି ପିଲାମାନେ, ସେ ଏକ୍ସପ୍ଲାନ୍ କରୁଛି, ସେ ଏପର୍ଯ୍ୟନ୍ତ ପେଣ୍ଟିଂ ଷ୍ଟାର୍ଟ କରିପାରୁନାହିଁ। ସିଏ ମାନେ କ'ଣ କରୁଛି? ଖାଲି ତା ପାଖରେ ସବୁ ଅଛି, ସେ ଭାବୁଛି। Inspiration once abundant now seemed completely out of reach. The art gallery was crowded with eager buyers. ନାଇଁ ପିଲାମାନେ, ଏଠି ଆର୍ଟ ଗ୍ୟାଲେରୀ କିଣିବେ କି ନାହିଁ ଏକଥା ଦେଇନି। ତେଣୁ କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ସିଟା। ଏଇ ପ୍ୟାସେଜକୁ ଖାପ ଖୁଆଉଛି, ତାର ସେଇ ଭାବିବା ଶକ୍ତିକୁ ନେଇକି ଆମେ ଲେଖିଛନ୍ତି। ବୁଝିପାରିଲେ କି ନାହିଁ? ଏଇଭଳି ପ୍ରଶ୍ନ ଆସୁଛି, ପ୍ରାୟ ସିଫ୍ଟରେ ଦେଖିବାକୁ ମିଳେ ପିଲାମାନେ। ଏଇଟା ବାରମ୍ବାର ଟିକେ ନିଜସ୍ୱ ଲଜିକାଲି ଚିନ୍ତାଧାରାକୁ ବଢ଼େଇଲେ ଏଇଭଳି ପ୍ରଶ୍ନ କରିପାରିବେ। ନେକ୍ସଟ 5 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। Select the most appropriate option to fill in the blank. The municipal corporation is working dash a new policy to reduce air pollution. ପିଲାମାନେ, କ୍ୱେଶ୍ଚନ୍ ପଚାରୁଛି, ମ୍ୟୁନିସିପାଲ କର୍ପୋରେସନ କାମ କରୁଛି କାହା ଉପରେ? ଗୋଟେ ନ୍ୟୁ ପଲିସି ଉପରେ, ଆପଣଙ୍କର ବାୟୁ ପ୍ରଦୂଷଣକୁ କମ୍ କରିବା ପାଇଁ। କ'ଣ ବ୍ୟବହାର କରିବା? ୱାର୍କିଂ ଇଣ୍ଟୁ ନା ୱାର୍କିଂ ଓଭର ନା ୱାର୍କିଂ ଅନ୍ ନା ୱାର୍କିଂ ଇନ୍? ବଢ଼ିଆ କଥା ପିଲାମାନେ, ବଢ଼ିଆ କଥା। କୋଉଟା କରିବା ଭାବିଚିନ୍ତି କି କୁହନ୍ତୁ। ମନେ ରଖିଥିବେ ପିଲାମାନେ, ୱାର୍କ ଅନ୍ ଗୋଟେ ଏଠି ଫ୍ରେଜାଲଟେ ମନେ ରଖନ୍ତୁ। ୱାର୍କ ଅନ୍ ୟାର ମାନେ କ'ଣ? ୱାର୍କ ଅନ୍ର ମାନେ ହେଉଛି ଆମେ ଯଦି କହିପାରିବା, ମାନେ ଗୋଟେ ଜିନିଷ ଯେଉଁଟାକି it means two develop କରିପାରିବା ବା ଇମ୍ପ୍ରୁଭ୍ କରିପାରିବା, କୌଣସି ଜିନିଷ ଉପରେ ଫୋକସ୍ କରିବା, ଏଇଟାକୁ କୁହାଯାଏ ଆପଣଙ୍କର ୱାର୍କ ଅନ୍। ଯେମିତି ମୁଁ କହିବି, the team is working on a new project, ତାମାନେ ସେ ତା ଉପରେ ଡେଭଲପ୍ କରୁଛନ୍ତି ବା ପ୍ରିପେୟାର କରୁଛନ୍ତି। The municipal corporation is working on a new policy. ତେଣୁ ୱାର୍କିଂ ଅନ୍ ଏ ତା ମାନେ କ'ଣ ପିଲାମାନେ ଜାଣିପାରିଲେ କି ନାହିଁ? ଆମେ କରେକ୍ଟ ସେଣ୍ଟେନ୍ସ ହେଇଯିବ, the municipal corporation is working on a, yes, working on a new policy to reduce air pollution. Working into ପିଲାମାନେ ଭୁଲ ହେବ, ମାନେ ଏଠି ମିନିଂ ରହିବନି। ୱାର୍କ ଓଭର କହିଲେ ଗୋଟେ ଡିଫରେଣ୍ଟ ମିନିଂ ହେଇଯିବ। ହଁ, ୱାର୍କ ଓଭର ମାନେ ଆମେ କହିପାରିବା ରିଭାଇଜ୍ କରିବା, ୱାର୍କ ଓଭର ରିଭାଇଜ୍ କରିବା। ଆଉ ୱାର୍କ ଇନ୍ ପିଲାମାନେ to include something, work inside it a place, ଏଇ ହିସାବରେ ଆମେ ବୁଝିବା। ତେଣୁ ଏଠି କରେକ୍ଟ ଆନ୍ସର ହେଇଯିବ 5 ନମ୍ବରର ଅପସନ୍ ସି, ୱାର୍କ ଅନ୍। ହେଲା, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ୱାର୍କ ଅନ୍ ମାନେ ମନେ ରହିଲା? ୱାର୍କ ଅନ୍ ମାନେ ହେଉଛି ଡେଭଲପ୍ କରିବା, ପ୍ରିପେୟାର କରିବା, ଇମ୍ପ୍ରୁଭ୍ କରିବା, ସେଇଟାକୁ କୁହାଯାଏ କୌଣସି ଜିନିଷ ଉପରେ ୱାର୍କ ଅନ୍। ଗୋଟେ ପ୍ରୋଜେକ୍ଟ ଉପରେ ହଉ, ପଲିସି ଉପରେ ହଉ ବା ଗୋଟେ ପ୍ଲାନ୍ ଉପରେ ହଉ, ଗୋଟେ ଟାସ୍କ ଉପରେ ହଉ, ସେଇ ରିଲେଟେଡ଼ରେ ବ୍ୟବହାର କରାଯାଏ। 5 ନମ୍ବର ଅପସନ୍ ସି। 6 ନମ୍ବର ଦେଖିବା। Rabi and I went to the market. The shopkeeper gave dash a discount. ପିଲାମାନେ, ରବି ଆଉ ମୁଁ ମାର୍କେଟକୁ ଯାଇଥିଲୁ। ୱେଣ୍ଟ ପାଷ୍ଟ ଟେନ୍ସ ଅଛି, ଓକେ। ସବଜେକ୍ଟ ଦୁଇ ଜଣ ଅଛନ୍ତି ଏଠି, ରବି ଆଉ ତା ସାଙ୍ଗରେ କିଏ ଯାଇଛନ୍ତି? ମୁଁ ଯାଇଛି, I. The shopkeeper gave, ଆମକୁ ଏଠି ଗୋଟେ କ'ଣ ବ୍ୟବହାର କରିବାକୁ ପଡ଼ିବ? କିଏ କହିପାରିବେ ପିଲାମାନେ? ପ୍ରୋନାଉନ୍। ଏଇଠି ଦେଖନ୍ତୁ, ଆମକୁ ଗୋଟେ ଏଠି ଅବଜେକ୍ଟ ପ୍ରୋନାଉନ୍ ବ୍ୟବହାର କରିବ ଯେତେବେଳେ ପ୍ରୋନାଉନ୍ ରିସିଭ୍ କରୁଛି କୌଣସି ଆକ୍ସନ୍ ଅଫ୍ the ଆମେ କହିପାରିବା ଭର୍ବ। ତାମାନେ ସବଜେକ୍ଟ ପ୍ରୋନାଉନ୍ କିଏ କିଏ, ଟିକେ ଏଠି ଡିସ୍କସନ୍ କରିଦେବା। ସବଜେକ୍ଟ ପ୍ରୋନାଉନ୍ କିଏ କିଏ ଆପଣ ଜାଣିଥିବେ, I, we, ଏଗୁଡ଼ାକ ସବୁ ସବଜେକ୍ଟ। You, Hi, C, ବୁଝିପାରିଲେ ନା ନାହିଁ? ଦେ, ଏଗୁଡ଼ାକ ହେଉଛି ସବଜେକ୍ଟ ପ୍ରୋନାଉନ୍। ଅବଜେକ୍ଟ ପ୍ରୋନାଉନ୍ କାହାକୁ କହିବା? ଅବଜେକ୍ଟରେ କ'ଣ ହେଇଯିବ? ଆଇରେ ଆମେ କହିପାରିବା ମି, ୱିକୁ କହିଲେ ଆପଣଙ୍କର ଅସ୍, ଏଇଭଳି। ଆଉ ଆପଣ ୟୁର ତ ୟୁ ରହିବ, ହିକୁ କହିଲେ ଆମେ ହିମ୍ କହିବା, ସିକୁ କହିଲେ ହର୍ କହିବା, ଆଉ ଦେ ଥିଲେ ଦେମ୍ କହିବା। ଏଗୁଡ଼ାକ ହେଇଯାଉଛି ଅବଜେକ୍ଟ ପ୍ରୋନାଉନ୍। ତେଣୁ ଆମକୁ ଏଠି ସେଣ୍ଟେନ୍ସରେ ଅବଜେକ୍ଟ ପ୍ରୋନାଉନ୍ର ବ୍ୟବହାର କରିବା। ରବି ଆଉ ମୁଁ ଯାଇଥିଲୁ ମାର୍କେଟକୁ, ଦୋକାନୀ ଆମକୁ, the shopkeeper gave dash a discount. Shopkeeper ତାଙ୍କୁ ଦେଇଛି। ତାଙ୍କୁ କହିଲେ ଆମେ ଏଠି କ'ଣ କହିପାରିବା ପିଲାମାନେ? କରେକ୍ଟ ଆନ୍ସର କ'ଣ ହେଇଯିବ? ୟେସ୍, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର।
ଗେଭ୍ ଅସ୍, ଅସ୍ ମାନେ ଆମକୁ, ଗେଭ୍ ଅସ୍। ବୁଝିପାରିଲ କି ନାହିଁ? କାହିଁକି ନା ଏଠି ଦୁଇ ଜଣ ଥିଲେ, we, ୱିର ଯେତେବେଳେ ଆମେ ଅବଜେକ୍ଟ କରୁଛନ୍ତି, ୱିର ଅସ୍ ହବ। ଜାଣିପାରିଲେ? 6 ନମ୍ବର ଅପସନ୍ ସି ହେଇଗଲା correct answer. Rabi and I went to the market, the shopkeeper gave us a discount. Clear? Rabi and I ହେଲା we, ଗୋଟେ ସବଜେକ୍ଟ ଫର୍ମ, ତାର ଅବଜେକ୍ଟ ଫର୍ମ ହେଲା ଅସ୍। କ୍ଲିୟର? ଚାଲ ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 7 କ'ଣ ରହୁଛି ପିଲାମାନେ। Select the option that best expresses the same sentence in active voice. Repeated question ପିଲାମାନେ, ବାରମ୍ବାର direct speech, indirect speech, active voice, passive voice. 7 number ପ୍ରଶ୍ନ ଟିକେ ମନ ଦେଇକି ବୁଝିବା ପାଇଁ ଚେଷ୍ଟା କରନ୍ତୁ କ'ଣ ହେବ। ସେଣ୍ଟେନ୍ସଟି ଦେଇଛି ପିଲାମାନେ, ଆପଣଙ୍କୁ ଗୋଟେ ବାକ୍ୟ ଦେଇଛି, ପ୍ୟାସିଭ୍ ଭଏସ୍ରେ ଅଛି, ତାକୁ କହୁଛି ଆକ୍ଟିଭ୍ ଭଏସ୍ରେ କରିବା। The mysterious painting was stolen from the museum last night by someone, leaving everyone baffled. Baffled ମାନେ ଆମେ ଯଦି କହିପାରିବା ସମସ୍ତଙ୍କୁ କନଫ୍ୟୁଜ୍ କରିଦେଇଛି। ଯେଉଁ ଗତ ରାତିରେ ଚୋରି ହେଇଯାଇଛି ମ୍ୟୁଜିୟମରୁ ଗୋଟେ, ମାନେ ଆମେ କହିପାରିବା ଗୋଟେ କ'ଣ ବହୁତ ଭଲ ପେଣ୍ଟିଂଟେ ଯେଉଁଟା ଆମେ ସେଇ ରିଲେଟେଡ଼ରେ କୁହାହେଇଛି। ତାହେଲେ ଏଇଟାକୁ ଆମେ ଆକ୍ଟିଭ୍ ଭଏସ୍ରେ କରିବା। ଗ୍ରାମାର ରୁଲ୍ କ'ଣ କହୁଛି? ପ୍ୟାସିଭ୍ ଭଏସ୍କୁ ଯେତେବେଳେ ଆକ୍ଟିଭ୍ କରିବା, ପ୍ୟାସିଭ୍ ଭଏସ୍ର ଫର୍ମାଟ୍ କ'ଣ ହେଉଛି? ପିଭି। ପ୍ୟାସିଭ୍ ଭଏସ୍ର ଫର୍ମାଟ୍ ରହୁଛି ପିଲାମାନେ, ଅବଜେକ୍ଟ ରହିଲା, ଅବଜେକ୍ଟ ପରେ ଆମେ କ'ଣ ଲଗାଇବା? ପାଷ୍ଟ ୱାଜ୍ ୱେୟାର ଆସିବ। ୱାଜ୍ ୱେୟାର, ଏଇ ଯେଉଁ ଟେନ୍ସଟି ଅଛି, ସେଣ୍ଟେନ୍ସଟି ୱାଜ୍ ୱେୟାର। ୱାଜ୍ ୱେୟାର ପରେ ଆମେ କ'ଣ ଲଗାଇବା? ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ, ଯାହାକୁ V3 କହୁଛନ୍ତି, ତାପରେ ବାୟ ଲଗାଇବା, ତାପରେ ସବଜେକ୍ଟ ଲଗାଇବା। ଏଇଟା ହେଉଛି ପ୍ୟାସିଭ୍ ଭଏସ୍ରେ ଅଛି। ଆମେ ତାକୁ ଏବେ ଆକ୍ଟିଭ୍ ଭଏସ୍ କରିବା। ଆକ୍ଟିଭ୍ ଭଏସ୍ରେ ଫର୍ମୁଲା କ'ଣ ହେଇଯିବ? ଅବଜେକ୍ଟ ସବଜେକ୍ଟ ଚେଞ୍ଜ ହେଇଯିବ ପିଲାମାନେ। ଯିଏ ଅବଜେକ୍ଟ ଥିଲା painting, the mysterious painting, subject ହେଇଯାଉଛି ଆପଣଙ୍କର ସମୱାନ୍। ବୁଝିହେଲା କି ନାହିଁ? ଭର୍ବ କ'ଣ? ୱାଜ୍ ଷ୍ଟୋଲେନ୍। ତେଣୁ ପ୍ରଥମେ ଚେଞ୍ଜ ହେଇଯିବ, ପ୍ରଥମେ ପଳେଇ ଆସିବ ଆପଣଙ୍କର କ'ଣ? ସମୱାନ୍। ଏଇଟା ହେଲା, ଯଦି କହିବି ତା ଫର୍ମୁଲାଟା ଲେଖିଦିଅ। ଆଗେ ପଳେଇ ଆସିବ ସବଜେକ୍ଟ, ସବଜେକ୍ଟ ପରେ ଆମେ ପାଷ୍ଟ ଟେନ୍ସର ବ୍ୟବହାର କରିବା, V2 କରିବା, ପ୍ୟାସିଭକୁ ଆକ୍ଟିଭ କରୁଛନ୍ତି ପିଲାମାନେ, ତାପରେ ଅବଜେକ୍ଟ ଆଣିବା, ତାପରେ ଅବଜେକ୍ଟ ଆଣିବା, ଆଉ ବାୟ ରହିବନି, ମନେ ରଖିଥିବେ। ତେଣୁ ଏଠି କରେକ୍ଟ ଆନ୍ସର କ'ଣ ହେଇଯିବ? ନିଶ୍ଚିତ ଭାବରେ ଆମେ ଯଦି ଭଲ ଭାବେ ଦେଖିବା ପିଲାମାନେ, ଏଠି ଆପଣଙ୍କୁ ଯେଉଁ କହିଲି, ପ୍ରଥମେ ସବଜେକ୍ଟଟା ପଳେଇ ଆସୁଛି କିଏ? ସମୱାନ୍ ଷ୍ଟୋଲ୍। ପିଲାମାନେ, ଏଇ ସମୱାନ୍ ହେଲା ସବଜେକ୍ଟ, ଷ୍ଟୋଲ୍ ଭର୍ବର ଡାଇରେକ୍ଟ, ଷ୍ଟିଲ୍ର ପାଷ୍ଟ ଟେନ୍ସ କରେଇଲି, ଷ୍ଟୋଲ୍, V2 ଆଣିଲି। ଆପଣଙ୍କର ସମୱାନ୍ ଷ୍ଟୋଲ୍ ଦ, କାହାକୁ ଚୋରି କରିଛନ୍ତି? ଯିଏ ଅବଜେକ୍ଟ ଥିଲା, ଦ ମାଇଷ୍ଟ୍ରିୟସ୍ ପେଣ୍ଟିଂ, ତାପରେ ଯାହା ଲେଖାଯାଇଛି ପିଲାମାନେ, from the museum last night leaving ଆପଣଙ୍କର ଏଭ୍ରି ୱାନ୍, ଆଉ ବାୟ ଲଗେଇବନି, last night by leaving everyone baffled. ତେଣୁ କରେକ୍ଟ ଆନ୍ସର ହେଇଯିବ ଅପସନ୍ 7 ନମ୍ବର, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଭଲିକି ଲକ୍ଷ୍ୟ କରନ୍ତୁ ପିଲାମାନେ, ଏଠି ସମୱାନ୍ ଷ୍ଟୋଲେନ୍ କରାଇଛି, V3 form ହବନି। ସମୱାନ୍ ଷ୍ଟିଲ୍ସ ପ୍ରେଜେଣ୍ଟରେ ବ୍ୟବହାର କରିଛି, ହବନି। ହାଜ୍ ଷ୍ଟୋଲେନ୍ ଦରକାର ନାହିଁ, ଟେନ୍ସରେ ଭୁଲ ଅଛି। ଏତିକି ଫର୍ମୁଲା ଯିଏ ମନେ ରଖିଥିବ, ସବଜେକ୍ଟ ପରେ ପାଷ୍ଟ ଟେନ୍ସ ବ୍ୟବହାର କରିବା, ତାପରେ ଅବଜେକ୍ଟ, ତାହେଲେ ଆପଣ ଆଉ କିଛି ପଢ଼ିବା ଦରକାର ନାହିଁ, ଆନ୍ସର କରିପାରିବେ। Someone stole the mysterious painting from the museum last night, leaving everyone baffled. 7 number option D ହେଇଗଲା କରେକ୍ଟ ଆନ୍ସର। ଜାଣିପାରିଲେ କି ନାହିଁ? କ୍ଲିୟର? 8 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। Choose the sentence which is correctly written in the past tense. ପିଲାମାନେ, ଆମକୁ ଦେଖିବା କୋଉଟା ପାଷ୍ଟ ଟେନ୍ସରେ ଲେଖାଯାଇଛି, କୋଉଟା ପାଷ୍ଟ ଟେନ୍ସରେ ଲେଖା ହେଇଛି। ଟେନ୍ସଟିକୁ ଦେଖିବା ପିଲାମାନେ, ପାଷ୍ଟ ଟେନ୍ସରେ କୋଉଟା ଲେଖା ହେଇଛି। They have been travelling to Delhi since morning. ଏଟା କୋଉ ଟେନ୍ସରେ ଅଛି ରେ ପିଲାମାନେ? Present perfect continuous. Subject, have been, ଭର୍ବର ING, present perfect continuous. ତେଣୁ ଏଟା ଆପଣଙ୍କର ପାଷ୍ଟ ଟେନ୍ସରେ ନାହିଁ। ଆମେ ଗୋଟେ କଥା ଜାଣିଛନ୍ତି, ପାଷ୍ଟ ଟେନ୍ସରେ ପଚାରିଥିଲେ ଆମେ ଦେଖିବା ସବୁଠୁ। ଏଇଠି ଦେଖନ୍ତୁ, ଦେ ଟ୍ରାଭେଲ, ସବଜେକ୍ଟ ପରେ ଆପଣଙ୍କର V1 ଅଛି, ତାହେଲେ ଏଟା ପ୍ରେଜେଣ୍ଟ ସିମ୍ପଲରେ ରହିଲା। ଦେ will be ଫ୍ୟୁଚରରେ ରହିଲା। ଦେ ୱେୟାର ଟ୍ରାଭେଲିଂ, ୟେସ୍, ଏଇଟା ପାଷ୍ଟ କଣ୍ଟିନ୍ୟୁଅସରେ ଅଛି ପିଲାମାନେ। ପାଷ୍ଟ କଣ୍ଟିନ୍ୟୁଅସର ଫର୍ମୁଲା ହେଉଛି ସବଜେକ୍ଟ ଆସିବ, ୱାଜ୍ କିମ୍ବା ୱେୟାର ଆସିବ, ତାପରେ ଭର୍ବର ଆମେ ଲଗେଇ ପାରିବା ING, ଯେଉଁଟାକି ପାର୍ଟିସିପଲ ଫର୍ମ ହେଲା, ଯେମିତି ପ୍ରେଜେଣ୍ଟ ପାର୍ଟିସିପଲ କହୁଛନ୍ତି, ଭର୍ବର ING ଲଗେଇବା, ତାପରେ ଅଦର୍ସ। ବୁଝିହେଲା? ତେଣୁ ଅପସନ୍ 8 ନମ୍ବରର ବି ହେଇଗଲା କରେକ୍ଟ ଆନ୍ସର। କ୍ଲିୟର? 9 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। 9 ନମ୍ବରରେ କ'ଣ ରହିଲା? Select the option that expresses the given sentence in reported speech. ପିଲାମାନେ, ଏବେ ଯେଉଁ କଥା ହେଉଥିଲେ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍, ଏଇଠି କହିଛି Sara asked Nitu, "Can we meet the professor at the department at 5 PM?" ଏଟା ଆପଣଙ୍କର କେଉଁଥିରେ ଅଛି? ଡାଇରେକ୍ଟ ସ୍ପିଚ୍ରେ ଅଛି। ଆମେ ତାକୁ କେଉଁଥିରେ ପରିବର୍ତ୍ତନ କରିବା? ରିପୋର୍ଟେଡ୍ ସ୍ପିଚ୍ରେ କରିବା ବା ତାକୁ ଇନଡାଇରେକ୍ଟ ସ୍ପିଚ୍ରେ କରିବା।
ପିଲାମାନେ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିଥିବେ। ଏଇଟା ୟେସ୍ ନୋ କ୍ୱେଶ୍ଚେନ୍ରେ ଅଛି ଯେ can we meet, ଆମେ ଯାଇକି ସାକ୍ଷାତ କରିପାରିବା କି ପ୍ରଫେସରଙ୍କୁ ଡିପାର୍ଟମେଣ୍ଟରେ ସନ୍ଧ୍ୟା 5ଟା ବେଳେ? ତାମାନେ ଏଇଟା ୟେସ୍ ନୋ କ୍ୱେଶ୍ଚେନ୍ରେ ମନେ ରଖିଥିବେ। ଯେତେବେଳେ ୟେସ୍ ନୋ କ୍ୱେଶ୍ଚେନ୍ରେ ଆପଣଙ୍କର ଡାଇରେକ୍ଟ ସ୍ପିଚ୍ ଦେଇଛି, ତାକୁ ଆପଣ ଇନଡାଇରେକ୍ଟ ସ୍ପିଚ୍ କରିବେ। ତାର ଫର୍ମୁଲା ହେଉଛି ଆଗେ ରିପୋର୍ଟିଂ ଭର୍ବ ଆଣିବେ। ରିପୋର୍ଟିଂ ଭର୍ବ ମାନେ ଏଠି କିଏ ରହିଲା? ଆସ୍କଡ। ଏଇଟା ହେଲା ରିପୋର୍ଟିଂ ଭର୍ବ ହେଲା। ତାପରେ କ'ଣ ଆସିବ? ତାପରେ କ'ଣ ଆସିବ? ସବୁଠୁ ଇମ୍ପୋର୍ଟାଣ୍ଟ, if ଲଗେଇବେ ନହେଲେ ୱେଦର ଲଗେଇବେ। ଏଇଟା ହେଲା ଇମ୍ପୋର୍ଟାଣ୍ଟ ସବୁଠୁ। ଯେତେବେଳେ ୟେସ୍ ନୋ କ୍ୱେଶ୍ଚେନ୍ ଥିବ, ଇଫ୍ ଲଗେଇବେ ବା ୱେଦର ଲଗେଇବେ, ତାପରେ ସବଜେକ୍ଟ ଆଣିବେ, ତାପରେ ଭର୍ବ ଆଣିବେ। ଏଇଟା ହେଉଛି ୟେସ୍ ନୋ କ୍ୱେଶ୍ଚେନ୍ ଥିଲାବେଳେ ଆପଣ ଡାଇରେକ୍ଟ ସ୍ପିଚ୍କୁ ଇନଡାଇରେକ୍ଟ ସ୍ପିଚ୍ କରିବେ। କ'ଣ ଡାଇରେକ୍ଟ ସ୍ପିଚ୍ ଦେଇଥିଲା, ଆଉ ଥରେ ପଢ଼ିଦିଅ। ସାରା ଆସ୍କଡ ନିତୁ। ଏଠି କୋଟେସନ୍ ମାର୍କ ପ୍ରଥମେ ହଟେଇବେ। ଏ କୋଟେସନ୍ ମାର୍କ ଆଉ ରହିବନି। ଏଟା ଡାଇରେକ୍ଟ ସ୍ପିଚ୍ରେ ଥିଲା, ସିଏ ଆଉ ରହିବନି। ଯେତେବେଳେ ମୋଡାଲ ଫର୍ମ ବ୍ୟବହାର କରାଯାଇଥିବ, ଏଠି କେନ୍ ଲଗାଯାଇଛି ମୋଡାଲ ଫର୍ମ, ସେଟା could ହେଇଯିବ ପିଲାମାନେ, could. କାହିଁକି ନା ଇଏ ଆସ୍କଡ ବି ଅଛି। ହେଲା। ଆଉ ମୁଁ ଆପଣଙ୍କୁ କହିଲି କ'ଣ ବ୍ୟବହାର କରିବେ? ଇଫ୍ କିମ୍ବା ୱେଦରର ବ୍ୟବହାର କରିବେ। ଆଉ ଚେଞ୍ଜ କରିବାକୁ ପଡ଼ିବ କ୍ୱେଶ୍ଚନ୍ ଅର୍ଡ଼ର ଟୁ ଷ୍ଟେଟମେଣ୍ଟ ଅର୍ଡ଼ରରେ କରିବା। ଯେଉଁ ଏଟା କ'ଣ ପ୍ରଶ୍ନବାଚକ ଅଛି, ତାକୁ ଆମେ ବିବୃତ୍ତି ସୂଚକ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କରିବାର ଅଛି। ହେଲା। ତାହେଲେ ଏମିତି କହିପାରିବା ଆମେ, ପ୍ରଥମେ ଆସିଯିବ କରେକ୍ଟ ରିପୋର୍ଟେଡ୍ ସ୍ପିଚ୍ ଯେତେବେଳେ ଆମେ କରୁଛନ୍ତି, Sarah asked Nitu, Sarah asked Nitu. ଏଉଠୁ ଚେଞ୍ଜ ହେବ ଇଫ୍, ଏଠି ଇଫ୍ ଲଗେଇବା। ଏଠି ତ ୱେଦର ଲାଗିବନି, ଇଫ୍ ଲାଗିବ। If we ନୁହେଁ ପିଲାମାନେ, ଏଠି ଇନଡାଇରେକ୍ଟଲି କହୁଛନ୍ତି ଇଫ୍ ଦେ, ତାର ପ୍ରୋନାଉନ୍ ଚେଞ୍ଜ ହେଲା ଇଫ୍ ଦେ, ଆଉ କ୍ୟାନ୍ ନୁହେଁ, they could. If they could meet the professor at the department at 5 PM. ବୁଝିପାରିଲ ନା ବୁଝିପାରିଲନି? ଜାଣିପାରିଲ କେମିତି କରାଗଲା? ତେଣୁ ଅପସନ୍ ଡି ହେଇଯିବ correct answer. Sarah asked Nitu if they could meet the professor at the department at 5 PM. ଜାଣିପାରିଲେ କେମିତି କରାଗଲା? ଦେ କେନ୍ର ବ୍ୟବହାର କରାଯିବନି, could ଲାଗିବ। ଆଉ ସେଣ୍ଟେନ୍ସକୁ ବୁଝିବା ଯେ ୱେଦର ଲାଗିବ କି ଇଫ୍ ଲାଗିବ। ଏଠି ୟେସ୍ ନୋ କ୍ୱେଶ୍ଚନ୍ ଅଛି। 9 ନମ୍ବର ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର। 10 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। In the sentence, the patient shows a persistent and unreasonable fear of heights that significantly affects his daily life. Which of the following is the one word substitution? Okay, ପିଲାମାନେ, ସେ କହୁଛି ଯେଉଁ ବ୍ୟକ୍ତି ଉଚ୍ଚ ଜିନିଷକୁ ଡରେ, ତାକୁ ଏକ ପଦରେ ପ୍ରକାଶ କରିବା। ଫିୟର ଅଫ୍ ହାଇଟ୍, ବହୁତ ଉଚ୍ଚାକୁ ଦେଖିଲେ ତା ମୁଣ୍ଡ ବୁଲେଇବ, ଡରିବ, ତାକୁ କ'ଣ କହିବା? ହାଇଡ୍ରୋଫୋବିଆ। ହାଇଡ୍ରୋଫୋବିଆ ପିଲାମାନେ ଆମେ ଜାଣିଛନ୍ତି ଫିୟର ଅଫ୍ ୱାଟର। ଯିଏ ପାଣିକୁ ଦେଖିଲେ ଡରେ, ସେଇଟା କୁହାଯାଏ ହାଇଡ୍ରୋଫୋବିଆ, ଫିୟର ଅଫ୍ ୱାଟର ହେଲା। ଆକ୍ରୋଫୋବିଆ। ଆକ୍ରୋଫୋବିଆ ହେଉଛି ଫିୟର ଅଫ୍ ହାଇଟ୍ସ। ଏଇଟା ହେଇଯିବ କରେକ୍ଟ ଆନ୍ସର, ଆକ୍ରୋଫୋବିଆ। କ୍ଲଷ୍ଟ୍ରୋଫୋବିଆ ପିଲାମାନେ, କ୍ଲଷ୍ଟ୍ରୋଫୋବିଆ ମାନେ ଜାଣିଥିବେ, କିଛି କିଛି ଲୋକଙ୍କୁ ବସ୍ରେ ଯିବା ପାଇଁ ଭଲ ଲାଗେନି, କାରଣ ତାଙ୍କୁ ଜାମ୍ ଜାମ୍ ଲାଗିବ, ଯେତେ ବି ହଉ ତାଙ୍କୁ ସେଇଟା ଫିୟର ଅଫ୍ ଏନକ୍ଲୋଜ୍ଡ ବୋଲି କୁହାଯାଏ, ବା ତାଙ୍କୁ ସ୍ପେସ୍ କନଫାଇନ୍ ଲାଗେନି, ସେମାନେ ଟ୍ରେନ୍ ପ୍ରିଫର କରନ୍ତି। ସେଇଟାକୁ କୁହାଯାଏ ଆପଣଙ୍କର କ୍ଲଷ୍ଟ୍ରୋଫୋବିଆ। ବୁଝିପାରିଲେ କି ନାହିଁ? ତାଙ୍କୁ ବସ୍ ଫସ୍ରେ ଯିବାକୁ ଠିକ୍ ଲାଗେନି, ତାଙ୍କୁ ଲାଗିବ ଯେ ବନ୍ଦୀ ହେଇଗଲେ, ଯାକ ହେଇଗଲା, କାରଣ ସବୁ କାଚ ଫାଚ ଦିଆଯାଏ ଏସିରେ, ତାଙ୍କୁ ସେଇଭଳିଆ ଲାଗେ। ହେଲା। ଆଗ୍ରୋଫୋବିଆ କ'ଣ? ଆଗ୍ରୋଫୋବିଆ ମାନେ ହେଉଛି ପିଲାମାନେ ଫିୟର ଅଫ୍ ଓପେନ୍ ବା ପବ୍ଲିକ୍ ସ୍ପେସ୍, ବା ଆମେ ଏମିତି ସିଚୁଏସନ୍ ଯେଉଁଥିରେ କି ଏସ୍କେପ୍ ମେ ବି ଡିଫିକଲ୍ଟ, ଖସିବା ଆପଣଙ୍କୁ କଷ୍ଟ ହୋଇପାରେ, ସେଇଭଳିଆ ଜାଗାରେ ଭୟ, ମାନେ ପବ୍ଲିକ୍ ସ୍ପେସ୍ କଥା କହିପାରିବା। ଓପେନ୍ ପବ୍ଲିକ୍ ସ୍ପେସ୍ରେ ନିଜକୁ ଭୟ, ଏଇଟା ହେଉଛି ଆଗ୍ରୋଫୋବିଆ। ଜାଣିପାରିଲ? ତେଣୁ ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। କ୍ଲିଅର? 10 ନମ୍ବର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। 11 ନମ୍ବର ଦେଖିବା କ'ଣ ରହୁଛି ପ୍ରଶ୍ନ। Select the most appropriate option that can rectify the incorrectly spelled word in the following sentence. ପିଲାମାନେ, ଯୋଉଟା ଭୁଲ ଅଛି ଆମେ ଦେଖିବା କ'ଣ ଅଛି। I doubt that these lifts can accommodate ପଚାରିଛି 100 people. ନିଶ୍ଚିତ ଭାବରେ ଏଇ ଆକୋମୋଡେଟ୍ର ସ୍ପେଲିଂ ଭୁଲ ଅଛି। ଆକୋମୋଡେଟ୍ ମାନେ ରହିବା, ଧରିଯିବା। ଏଇ କଥା ଯେ ସେ ଡାଉଟ୍ କରୁଛି ଯେ ଏ ଲିଫ୍ଟ 100 ଜଣକୁ ଲୋକଙ୍କୁ ଆକୋମୋଡେଟ୍ କରିପାରିବ କି ନାହିଁ। ଆକୋମୋଡେସନ୍ ବୋଲି କୁହାଯାଏ ରହିବା। ତେଣୁ ଆପଣ କରେକ୍ଟ ଆନ୍ସର କ'ଣ ହେବ ସେଇଟାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କେଉଁ ସ୍ପେଲିଂଟା ଠିକ୍ ହେବ ପିଲାମାନେ ମନେ ରଖିଥିବେ, ଆକୋମୋଡେଟ୍ ରହୁଛି ACC ରହିବ, OMM ରହିବ, ତାପରେ ODATE, accommodate ବା ଆକୋମୋଡେସନ୍। ତାପରେ ଡବଲ ଟି ରହିବନି, ଗୋଟେ ସିରେ ହେବ ନାହିଁ, ଡବଲ ସିରେ ଗୋଟେ ଏମ୍ ଅଛି, ହେବନି। ତେଣୁ ଅପସନ୍ ଡିଟା ହିଁ କରେକ୍ଟ ଆନ୍ସର ପିଲାମାନେ, ଅପସନ୍ ଡି ଆକୋମୋଡେଟ୍। ବୁଝିହେଲା? 11 ନମ୍ବର। 12 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। Select the most appropriate synonym of the given word. ପିଲାମାନେ, ଡଜ୍, ଡଜ୍ର ସମାନ ଅର୍ଥ ଦେଉଥିବା ଏକ ଶବ୍ଦ ଆମେ ବାଛିବାକୁ ଅଛି। ପ୍ରତି ଶବ୍ଦ ବୋଲି କୁହାଯାଏ ସିନୋନିମ୍। ଡଜ୍ ଆଭଏଡ୍ କରିବା, ଫୋର୍ସ କରିବା, ବୋର୍ଡିଂ କରିବା, ଏମାଉଣ୍ଟ। କୋଉଟା ପିଲାମାନେ କରେକ୍ଟ ଆନ୍ସର ହେବ? ଡଜ୍। ୟେସ୍ ପିଲାମାନେ, ଏଠି ଯାହା ଜଣାପଡ଼ୁଛି ଡଜ୍ର ଅର୍ଥଟାକୁ ଆମେ ବୁଝିବାକୁ ପଡ଼ିବ। ଡଜ୍ ହେଉଛି ମାନେ କାହାକୁ ଗୋଟେ କ'ଣ କରିବା, ଦୂରେଇ ଯିବା, ତାକୁ ଦେଖିକି ଆପଣ ସାଇଡ୍ ହେଇଯିବା, ଏଇ ରିଲେଟେଡ୍ରେ। ବୁଝିପାରିଲେ କି ନାହିଁ? ତାମାନେ ଟୋଟାଲ ଉପରେ କହିଲେ ଆଭଏଡ୍ କରିବା। ତେଣୁ ଏଇଟା ହିଁ କରେକ୍ଟ ଆନ୍ସର ହେଇଯିବ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ଡଜ୍। ଫୋର୍ସ ମାନେ ତ ବଳପ୍ରବତ ଆପଣ ଜାଣିଥିବେ, ସେଟା ନୁହେଁ। ଆଉ ବୋର୍ଡିଂ ତ ଜାଣିଛନ୍ତି, ଆମାଉଣ୍ଟ ତ ଜାଣିଛନ୍ତି, ଏଇଟା ନୁହେଁ। ଡଜ୍ର ମାନେ ହେଉଛି ଆଭଏଡ୍ କରିବା, ବୁଝିହେଲା? ମାନେ ଟିକେ ସାଇଡ୍ ହେଇଯିବା ଜାଣି ଶୁଣିକି, ଏଇଗୁଡ଼ାକୁ କୁହାଯାଏ। 12 ନମ୍ବରର ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। 13 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। Identify the sentence with the incorrect verb uses. ପିଲାମାନେ, ଏଇଠି ଦେଖିବାକୁ ପଡ଼ିବ କେଉଁ ଜାଗାରେ ଗୋଟେ ଭର୍ବର ବ୍ୟବହାର ଭୁଲ କରାଯାଇଛି, କ୍ରିୟାଟି ଠିକ୍ ଲାଗିନି। ଦ ରିସର୍ଚ୍ଚର ଆନାଲାଇଜଡ, ଏଇଟା ହେଲା ଭର୍ବ। ରିସର୍ଚ୍ଚର ମାନେ କ'ଣ କରିଛନ୍ତି? ଆନାଲାଇଜଡ କରିଛନ୍ତି ଡାଟା ବିଫୋର ଡ୍ରଇଂ କନକ୍ଲୁଜନ। ଏ ତ ଠିକ୍ ଅଛି, ରିସର୍ଚ୍ଚର ମାନେ ଆନାଲାଇଜ କରିଛନ୍ତି, ହଁ ଠିକ୍ ଅଛି, ସେମାନେ ଆନାଲାଇଜ କରିଛନ୍ତି। The organization implemented new policy to improve workplace safety. ସଂସ୍ଥାଟି ଇମ୍ପ୍ଲିମେଣ୍ଟ କରିଛି ନ୍ୟୁ ପଲିସି। ଇମ୍ପ୍ଲିମେଣ୍ଟେଡ୍ ପିଲାମାନେ, କୌଣସି ପଲିସି ଯେତେବେଳେ ଲଞ୍ଚ କରାଯାଏ ଇମ୍ପ୍ଲିମେଣ୍ଟ କୁହାଯାଏ, ଲାଗୁ କରାଇବା। ଠିକ୍ ଲାଗିଛି, କିଛି ଅସୁବିଧା ନାହିଁ। ନେକ୍ସଟ ଦେଖିବା ଆଉ କ'ଣ ହେଉଛି ପିଲାମାନେ। The software consumed all the important files during the update. The software consumed, କ'ଣ ସଫ୍ଟୱେୟାର ଖାଇଗଲା ନା କ'ଣ? କନଜ୍ୟୁମ୍ଡ ମାନେ ପିଲାମାନେ କ'ଣ? ମୁଖ୍ୟତଃ କନଜ୍ୟୁମ୍ଡ ମାନେ ଖାଇଦେବା ବା ୟୁଜ୍ଡ ଅପ୍ କହିପାରିବା ବା ରିସୋର୍ସକୁ ସାରିଦେବା। ହଁ, ଏଇଟା କାହିଁ ଅଖାଡ଼ୁଆ ଲାଗୁଛି। ସଫ୍ଟୱେୟାର ଏଇଠି ଯଦି କହିଥାନ୍ତା ଦ ସଫ୍ଟୱେୟାର ଡିଲିଟେଡ୍ ବା କରପ୍ଟେଡ୍ ବା ଆମେ କହିପାରିବା removed, the software corrupted all the important files during the update, ଏଇଟା ଅଖାଡ଼ୁଆ ଲାଗୁଛି। ଦେଖିବା, the speaker delivered an insightful lecture on climate change. ଏ ସବୁ ଠିକ୍ ଅଛି ପିଲାମାନେ, ଏଇଟା ହିଁ ଅଖାଡ଼ୁଆ ଅଛି, ଇନକରେକ୍ଟ। ସଫ୍ଟୱେୟାର କନଜ୍ୟୁମ୍ଡ, ସଫ୍ଟୱେୟାର କ'ଣ ଖାଇଦେବ କି ରେ ପିଲାମାନେ? ଏମିତି ନୁହେଁ। ଯଦି କହିବା the software deleted all the important files during the update, ସମସ୍ତେ ଠିକ୍ ବ୍ୟବହାର ହେଇଛନ୍ତି, ଏଇଟା ଭୁଲ ବ୍ୟବହାର ହେଇଛି। କନଜ୍ୟୁମ୍ଡ ଲେଖିଛି, କନଜ୍ୟୁମ୍ର ଅର୍ଥ ଏଠି ସଫ୍ଟୱେୟାର ସାଇଡ଼୍ରେ ଠିକ୍ ଲାଗୁନି। ତେଣୁ 13 ନମ୍ବର ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। ବୁଝିପାରିଲେ କେମିତି ପ୍ରଶ୍ନଟି ଥିଲା? 14 number, choose the most appropriate phrasal verb to complete the sentence. The police decided to dash the matter after receiving several complaints. Police କ'ଣ କରିଛି? Dash the matter after receiving several complaints. ବାରମ୍ବାର କମ୍ପ୍ଲେନ୍ ପାଇଲା ପରେ ପୋଲିସ କ'ଣ କରିଛି? Look into, look after, run into, turn down. A phrasal verb ପିଲାମାନେ, ଲୁକ୍ ଇଣ୍ଟୁ ମାନେ ହେଲା ଆମେ କହିପାରିବା ଗୋଟେ ଜିନିଷକୁ ଇନଭେଷ୍ଟିଗେଟ୍ ବା ଏକ୍ଜାମାଇନ୍ କେୟାରଫୁଲି, ତଦନ୍ତ କରିବା, ପରୀକ୍ଷା କରିବା। ତାହେଲେ ଏଇ କଥାଟା ଠିକ୍ ହେବ, ଆଉ କ'ଣ ଅଛି? ହେଲା, ଏଇ ଯେଉଁ ଜାଗାରେ ଆପଣଙ୍କୁ କହିଛି ଏଇ କଥାଟା ହିଁ ଠିକ୍ ହେବ, ଲୁକ୍ ଇଣ୍ଟୁ। କାହିଁକି? ବାରମ୍ବାର କମ୍ପ୍ଲେନ୍ ଆସିଲା ପରେ ପୁଲିସ ନିର୍ଦ୍ଧାରଣ କରିଛି ଯେ, ନିଷ୍ପତ୍ତି ନେଇଛି ଯେ ମୁଁ ତା ଉପରେ କ'ଣ କରିବି? ତଦନ୍ତ କରିବି, ଇନଭେଷ୍ଟିଗେଟ୍ କରିବି। ତେଣୁ ଏଇଟା ହେଇଯିବ କରେକ୍ଟ ଆନ୍ସର। ବାକି ଅପସନ୍ ଗୁଡ଼ାକୁ ବୁଝିବା। ଲୁକ୍ ଆଫ୍ଟର, ଲୁକ୍ ଆଫ୍ଟର ପିଲାମାନେ ଟେକ୍ କେୟାର, ଯତ୍ନ ନେବା। ଲୁକ୍ ଆଫ୍ଟର ଏଇଟା କୁହାଯାଏ ଟେକ୍ କେୟାର। ହେଲା, ଲୁକ୍ ଆଫ୍ଟର ମାନେ ଟେକ୍ କେୟାର। ନେକ୍ସଟ ଆପଣଙ୍କୁ କହିଛି ରନ୍ ଇଣ୍ଟୁ। ରନ୍ ଇଣ୍ଟୁ ମାନେ ଆପଣ ମନେ ରଖିଥିବେ, କାହାକୁ ମାନେ ବାଇଚାନ୍ସ ଆପଣ ଗୋଟେ କାହା ସହିତ ଦେଖା ହେଇଯିବ, ତାକୁ ସେଇଭଳିଆ କୁହାଯାଏ run into. To meet someone by chance, ହେଲା, to meet someone by chance, ଏଇଟାକୁ କୁହାଯାଏ ଆପଣଙ୍କର to meet someone by chance, ଏଇଟାକୁ ଆପଣ କୁହାଯାଏ ରନ୍ ଇଣ୍ଟୁ। ବୁଝିହେଲା? ଆଉ ଟର୍ନ ଡାଉନ୍ ମାନେ ନିଶ୍ଚିତ ଭାବରେ ଜାଣିଥିବେ। ଟର୍ନ ଡାଉନ୍ ମାନେ କ'ଣ? ରିଜେକ୍ଟ କରିଦେବା, କାହାକୁ ମନା କରିଦେବା, ରିଜେକ୍ଟ କରିଦେବା, ରିଫ୍ୟୁଜ୍ କରିଦେବା, ଏଇଟାକୁ କୁହାଯାଏ ଟର୍ନ ଡାଉନ୍। ଆପଣ ଆପଣଙ୍କର କଲ୍ ଲେଟର ଆସିଥିଲା, ଆପଣ ଟର୍ନ ଡାଉନ୍ କରିଦେଲେ, ତାମାନେ ରିଜେକ୍ଟ କରିଦେଲେ, ମନା କରିଦେଲେ, ରିଫ୍ୟୁଜ୍ କରିଦେଲେ, ଏଇଗୁଡ଼ାକ ହେଇଯିବ। ବୁଝିହେଲା? ତେଣୁ ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର 14 ନମ୍ବର। କ୍ଲିଅର? ଜାଣିପାରିଲେ? 15 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। Part of a sentence are given below in jumbled order. ପିଲାମାନେ, ଏଠି ଚାରୋଟି ପାର୍ଟ ଖଣ୍ଡ ବାକ୍ୟ ଦିଆହେଇଛି, ଯୋଉଟାକି ଓଲଟ ପାଲଟ ଅଛି। ଆମେ ସେ ଚାରିଟାକୁ ଏମିତି ସଜାଇବା, ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ ଦେବ। ଆଗେ ପଢ଼ିଦେବା ସେଣ୍ଟେନ୍ସଟି କ'ଣ ଅଛି। Society benefits from diversity, enriching cultures and ମାନେ ଜାଣିଛ ତ କଞ୍ଜକ୍ସନ୍, ଯୋଡ଼ିବା, by fostering understanding and empathy, perspective from around the world. Okay ପିଲାମାନେ, ମୁଁ ସବୁବେଳେ କହିଥିଲି ଆପଣଙ୍କୁ, ଯେତେବେଳେ ଜମ୍ବଲ୍ଡ ସେଣ୍ଟେନ୍ସ ଦେବ, ଆପଣ ଏମିତି ଗୋଟେ ସେଣ୍ଟେନ୍ସ ନେବେ ଯେଉଁଟାକି ଓପନିଂ ପାର୍ଟ ଥିବ। ଓପନିଂ ଯେ ଗୋଟେ ବାକ୍ୟର ଆରମ୍ଭ ହେଉଥିବ, ଓପନିଂ ପାର୍ଟ ବୋଲି କୁହାଯାଏ। ହେଲା, ଗୋଟେ କଥାଟେ ଆରମ୍ଭ ହେଉଥିବ। ତାହେଲେ କୋଉଟା ଆଉ ମେନ୍ କ୍ଲଜ୍ ହେଇଥିବ। ତାହେଲେ କୋଉଟାରେ ଷ୍ଟାର୍ଟ କରିବା ଏଠି? ମେନ୍ କ୍ଲଜ୍ କିଏ ନା ସୋସାଇଟି ବେନିଫିଟ୍ସ ଫ୍ରମ୍ ଡାଇଭର୍ସିଟି। ଏଇଟା ହେଉଛି ଆପଣଙ୍କର ମେନ୍ ଆଇଡ଼ିଆ ଦେଉଛି, ସବଜେକ୍ଟ ବି ଅଛି, ଷ୍ଟାର୍ଟ କରିଛି ସବଜେକ୍ଟ ଆଉ ମେନ୍ ଆଇଡ଼ିଆ, ଯେଉଁଟାକି ଆମେ ଗୋଟେ ମେନ୍ କ୍ଲଜ୍ ବୋଲି କହିପାରିବା। ତାହେଲେ ପ୍ରଥମେ ପି କୁ ଆଣିବା, ତାପରେ କିଏ ଆସିବ? ତାହା ବାବଦରେ ଯିଏ ଟିକେ ଅଧିକା ଇନଫର୍ମେସନ୍ ଦେଉଥିବ, ତା ବେନିଫିଟ୍ କଥା କହୁଥିବ, କିଏ କରାଉଛି? The society benefit from diversity by, କେମିତି କରାଉଛି ନା by fostering understanding and empathy. ଦେଖ, ସେ ସେଣ୍ଟେନ୍ସକୁ ଆଉ ଟିକେ ମଜବୁତ କରିବା ପାଇଁ ଇଏ ଏକ୍ସପ୍ଲାନେସନ୍ ଦେଉଛି କି ଏଇଟା କେମିତି ବେନିଫିଟ୍ କରେ। ତାପରେ ଗୋଟେ ସପୋର୍ଟିଂ ଡାଟା ବା ସପୋର୍ଟିଂ ଆଇଡ଼ିଆ ଆମକୁ ଦରକାର। ସପୋର୍ଟିଂ କ'ଣ? ଯେଉଁଟାକି ଏଇ ଜିନିଷଟାକୁ ଆହୁରି କଣ୍ଟିନ୍ୟୁ କରିବ। PO ଗଲା, ଆଉ ରହିଲା ଆମ ପାଖରେ QR। ଏଇଟା ହେବ ପିଲାମାନେ, କ୍ୟୁଟା ଦେଖ, ଏନରିଚିଂ କଲଚର୍ସ। ତାମାନେ କେମିତି କରୁଛି ନା ଆମ ସଂସ୍କୃତିକୁ ଏନରିଚିଂ କରିକି କଲଚର। ଏଣ୍ଡ ଲାଷ୍ଟକୁ କିଏ ରହିବ ପିଲାମାନେ? ଏ ସରି, ଆପଣଙ୍କର କ୍ୟୁ ଆସିବ। ଗୋଟେ ମିନିଟ୍, ଏଇଟା ଭୁଲ ହେଲା ପିଲାମାନେ ଟିକେ। ନେକ୍ସଟ ଦେଖନ୍ତୁ, ଏଇଠି ଟିକେ ନଜର ପକାନ୍ତୁ ପିଲାମାନେ। ଆମର ଏଇଟା ହେଇଥିଲା ଷ୍ଟାର୍ଟିଂରେ ମେନ୍, ତାକୁ ସପୋର୍ଟ କଲା ଏଇଟା। ତାପରେ ଦୁଇଟାରେ ଅଛି ଏନରିଚିଂ କଲଚର୍ସ, ଆଉ ଗୋଟେ ଅଛି perspective from around the world। ଏଇ ଦୁଇଟା ଭିତରୁ କୋଉଟା ବାଛିବା, ଏଇଟା ହେଲା ଇମ୍ପୋର୍ଟାଣ୍ଟ। ଠିକ୍ ଥିଲା ତ? ଏନରିଚିଂ କଲଚର୍ସ ଠିକ୍ ଥିଲା। ମୁଁ ନମ୍ବରଟା ଲେଖିବା ପିଲାମାନେ ଭୁଲ କରିଥିଲି, ନାଇଁ ରେ? POQ ହେଲା ଏନରିଚିଂ ଦ କଲଚର, ଯେଉଁଟାକି ଏଫେକ୍ଟ କରୁଛି। ତାହେଲେ ଫାଇନାଲ ଫ୍ରେଜ୍ କିଏ ହେବ? ଆର୍ ହେବ, ଆଉ କ'ଣ ଅଛି? POQR। ଲାଷ୍ଟଟା ହେଉଛି ଗୋଟେ ସପୋର୍ଟିଂ ଫ୍ରେଜ୍, ଯେଉଁଟାକି perspective from around the world। ତେଣୁ କରେକ୍ଟ ଆନ୍ସର ହେଇଗଲା POQR। 15 ନମ୍ବରର ଅପସନ୍ ଦେଖିବା ଯଦି ପିଲାମାନେ, ବି ହେଇଯିବ କରେକ୍ଟ ଆନ୍ସର, ଅପସନ୍ ବି। ଜାଣିପାରିଲେ କେମିତି ହେଲା? ସବୁବେଳେ ମେନ୍ ଆଇଡ଼ିଆ ଆଣିବେ, ତାର ଏକ୍ସଟ୍ରା ଡାଟା ଯିଏ ଦେଉଥିବ, କେମିତି ବେନିଫିଟ୍ ହେଉଛି, ସପୋର୍ଟିଂ ଆଇଡ଼ିଆ, ତାପରେ କନକ୍ଲୁଜନ। POQR ହେଇଗଲା କରେକ୍ଟ ଆନ୍ସର। 16 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। Select the most appropriate antonym of the given word। ପିଲାମାନେ, ଆଣ୍ଟୋନିମ୍ ମାନେ ଆପଣଙ୍କୁ ବିପରୀତ ଶବ୍ଦ ପଚାରିଛି। ବିପରୀତ ଶବ୍ଦ ଯୋଉଟା କହିବା, ବିପରୀତ କାହାର ପଚାରିଛି ନା ଅଟୋନୋମି। ଆଗେ ଅଟୋନୋମି ମାନେ କ'ଣ ଜାଣିବା ତ। ଅଟୋନୋମି ମାନେ କ'ଣ? ଫ୍ରିଡମ୍ ବା ଆମେ ସେଲ୍ଫ ରୁଲ୍ କହିପାରିବା ବା ଆମେ ସ୍ୱାଧୀନ ବୋଲି କହିପାରିବା, ଇଣ୍ଡିପେଣ୍ଡେନ୍ସ, ସେଟା ହେଉଛି ଅଟୋନୋମି। ତେଣୁ ତାର ଯେତେବେଳେ ବିପରୀତ କରିବା ଅଟୋନୋମିର, କ'ଣ ହେଇଯିବ ପିଲାମାନେ ଅପୋଜିଟ୍ ମିନିଂଟା? ତାମାନେ ଲାକ୍ ଅଫ୍ ସେଲ୍ଫ ରୁଲ୍, ଯେଉଁଟାକି ଆମେ କାହା ଅନ୍ୟ ଉପରେ ନିର୍ଭର କରିବା, ହଁ, ତାକୁ ଆମେ ଡିପେଣ୍ଡେନ୍ସ ବୋଲି କହିପାରିବା ନା? ବୁଝିପାରିଲେନି? ତେଣୁ 16 ନମ୍ବରର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ଡିପେଣ୍ଡେନ୍ସ। ଇଏ ହେଉଛି ଇଣ୍ଡିପେଣ୍ଡେନ୍ସ, କାହା ଉପରେ ଆପଣ ନିର୍ଭର କରିବା ନାହିଁ, ସ୍ୱାଧୀନ। ଇଏ ହେଉଛି ଡିପେଣ୍ଡେନ୍ସ, କାହା ଉପରେ ନିର୍ଭର କରିବା। ପରମାନେନ୍ସ କହିଲେ ପିଲାମାନେ, ଏଇଟା ଗୋଟେ ପରମାନେନ୍ସ ମାନେ ପରମାନେଣ୍ଟ ରିଲେଟେଡ୍, ଲାଷ୍ଟିଂ ନେଚର, ୟା ସାଙ୍ଗରେ କିଛି ସମ୍ପର୍କ ନାହିଁ। ଇଣ୍ଡିପେଣ୍ଡେନ୍ସ ତ କହିଲି ସମାନ ମିନିଂ ହେଇଯାଉଛି, ଏଇଟା ସିନୋନିମ୍ସ ହେଇଯାଉଛି, ଏଇଟା ଆଣ୍ଟୋନିମ୍ ନୁହେଁ। ଇକୋନୋମିକାଲ ତ ପୁରା ପଳେଇଲା କଥା ଅଲଗା ଆଡ଼ିକି। ଇକୋନୋମିକ ତ ହେଲେ ଆର୍ଥିକ, ଏଟା ନୁହେଁ ପିଲାମାନେ। ଅଟୋନୋମି କହିଲେ ଆପଣଙ୍କର ତାର ବିପରୀତ ଯଦି କରିବା ଡିପେଣ୍ଡାନ୍ସ। ଇଏ ହେଉଛି ଇଣ୍ଡିପେଣ୍ଡେନ୍ସ, ଇଏ ହେଉଛି ଡିପେଣ୍ଡାନ୍ସ। ବୁଝିହେଲା? ଅଟୋନୋମିର ମାନେ ହେଉଛି ଏଇଟା ଇଣ୍ଡିପେଣ୍ଡେନ୍ସ। ଜାଣିପାରିଲ? 16 ନମ୍ବର ଅପସନ୍ ଏ। 17 ନମ୍ବର ଦେଖିବା। ବଢ଼ିଆ ପ୍ରଶ୍ନ ଦେଇଛି ପିଲାମାନେ। Select the option that will improve the underline part of the given sentence। ଏଥିରେ କେଉଁ ପାର୍ଟରେ ଭୁଲ ଅଛି ଆମେ ଦେଖିବା। If I was the queen, I would give a handsome sum towards education। Handsome ମାନେ ବୁଝିପାରୁଛନ୍ତି ନା? ଏଇ ଜାଗାରେ ମାନେ ମୁଁ ତାଙ୍କୁ ଭଲ ପଇସା ଦେବି ଟୁୱାର୍ଡସ୍ ଏଜୁକେସନ୍, ଶିକ୍ଷା ପାଇଁ। If I was the queen, ମୁଁ ଯଦି ରାଣୀ ହୋଇଯାଏ, ତାହେଲେ ମୁଁ ଶିକ୍ଷା ବାବଦରେ ଭଲ କ'ଣ କରିବି? ଖର୍ଚ୍ଚ କରିବି। ଏଇଟା ଗୋଟେ ବଢ଼ିଆ କଥା ଗ୍ରାମାରର ପିଲାମାନେ। ଏଇଟାକୁ କୁହାଯାଏ କ'ଣ ଜାଣିଛନ୍ତି? ସେକେଣ୍ଡ କଣ୍ଡିସନାଲ ଆପଣଙ୍କର ସେଣ୍ଟେନ୍ସ, ସେକେଣ୍ଡ କଣ୍ଡିସନାଲ ସେଣ୍ଟେନ୍ସ ବୋଲି କୁହାଯାଏ। ଟିକେ ବୁଝିଦିଅ, ଏଇଟା ବଢ଼ିଆ କଥାଟା। ସେକେଣ୍ଡ କଣ୍ଡିସନାଲ କ'ଣ ଏଇ ସେଣ୍ଟେନ୍ସରେ କାମ ପିଲାମାନେ? ସେକେଣ୍ଡ କଣ୍ଡିସନାଲ ସେତେବେଳେ ବ୍ୟବହାର କରାଯାଏ ଯେତେବେଳେ କ'ଣ ତାର ଷ୍ଟ୍ରକ୍ଚର କହିବି। ତାର ଷ୍ଟ୍ରକ୍ଚରଟା ଏମିତି ଥିବ ପିଲାମାନେ, ମୁଁ ତ କହିଦେବି ଆପଣଙ୍କୁ। ଏଟା ସବୁବେଳେ ଅନରିଏଲ୍ ପ୍ରେଜେଣ୍ଟ ବା ଫ୍ୟୁଚର ସିଚୁଏସନରେ, ଯେଉଁଟାକି ଅବାସ୍ତବ କଥା। ମୁଁ ଯଦି, ଆପଣ କହିବେ, ମୁଁ ଯଦି ସବୁବେଳେ ଲଗେଇବେ, ପ୍ରଧାନମନ୍ତ୍ରୀ ହେବି, ତାହେଲେ ମୁଁ ସମସ୍ତଙ୍କ ପାଇଁ ଶିକ୍ଷା ଫ୍ରି କରିବି। ତାମାନେ ଯେଉଁଟାକି ଗୋଟେ ସେଇ ସାଙ୍ଗେ କ'ଣ ନୁହେଁ, ପସିବୁଲ୍ ନୁହେଁ। ଗୋଟେ ହଠାତ୍ ଆପଣ ବସିକି ଅନରିଏଲ୍ ଆଇଡ଼ିଆକୁ ବ୍ୟବହାର କରାଇଲେ ଆମେ ତାକୁ ସେକେଣ୍ଡ କଣ୍ଡିସନାଲରେ କହୁ। ତାର ଷ୍ଟ୍ରକ୍ଚର କେମିତି ଆସେ? ଇଫ୍ ଆସିବ, ଇଫ୍ ପରେ ସବଜେକ୍ଟ ଆସିବ ପିଲାମାନେ। ସବଜେକ୍ଟ ପରେ ୱେୟାରର ବ୍ୟବହାର କରାଯାଏ ଏବଂ ତାପରେ କମ୍ପ୍ଲିମେଣ୍ଟ ଯାହା ରହିଲା, ତାପରେ ସବଜେକ୍ଟ ଯାହା ଆପଣ ଲଗାଉଛନ୍ତି ସେକେଣ୍ଡରେ। ଇଏ ତ ୱେୟାର ପରେ ରହିଲା, ତାପରେ ସେକେଣ୍ଡରେ ଆପଣଙ୍କର ସବଜେକ୍ଟ ଆସିବ, ଉଡ୍ ଆସିବ, ତାପରେ ଆପଣଙ୍କର ଭର୍ବ ଆସିବ। ଏମିତି ସେ ସେଣ୍ଟେନ୍ସଟି ଥାଏ, ବୁଝିହେଲା? ତେଣୁ ଏଇ ଜାଗାରେ କ'ଣ ବ୍ୟବହାର ହେଇଛି ପିଲାମାନେ? ଭୁଲ ହେଇଛି କ'ଣ? ସେ ଲଗେଇଛି ଯେଉଁ if I was ଲଗେଇ ଦେଇଛି, ଯେହେତୁ ସେକେଣ୍ଡ କଣ୍ଡିସନାଲ, ଯଦି ମୁଁ ରାଣୀ ହୁଏ, ବୁଝିପାରୁଛ କି ନାହିଁ? ତେଣୁ ଏଠି I were ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଅପସନ୍ ବିଟା ହେବ କରେକ୍ଟ ଆନ୍ସର। ନା ବୁଝିପାରିଲନି? If I were the queen, I would give a handsome sum towards education. ଯଦି ୟା ଉପରେ ଆପଣଙ୍କୁ ଆଉ ଟିକେ ଅଧିକା ଏକ୍ଜାମ୍ପଲ୍ ଦେବି ପିଲାମାନେ, ମନେ ରଖିଥିବ ଇଏ ସେଣ୍ଟେନ୍ସରେ ଷ୍ଟ୍ରକ୍ଚର if subject, subject ପରେ ପାଷ୍ଟ ସିମ୍ପଲ୍। ପାଷ୍ଟ ସିମ୍ପଲ୍ ଏଇଟା ୱେୟାର ଯେଉଁ ଲାଗିଛି, ଏଇଟା କୁହାଯାଏ ପାଷ୍ଟ ସିମ୍ପଲ୍ ଭଳି ଆମେ ବ୍ୟବହାର କରିବା ବି ଫର୍ମରେ। ବି ଫର୍ମ ହେଲା, ପାଷ୍ଟ ସିମ୍ପଲ୍ ବ୍ୟବହାର କରାଗଲା। ତାପରେ ସବଜେକ୍ଟ ପରେ ଉଡ୍ ରହିବ, ତାପରେ ବେସ୍ ଫର୍ମ ରହିବ। ଏଇଟା ଭର୍ବ V1 ବ୍ୟବହାର କରାଯାଏ ମାନେ ସେକେଣ୍ଡ ପାର୍ଟରେ।
ଆପଣ ଯଦି ମୁଁ ଏମିତି କହିବି, "If I were rich," ଯଦି ମୁଁ ଧନୀ ହେବି, "I would travel the world." ତା ମାନେ ତମେ ଏବେ ରିଚ୍ ନୁହେଁ, ବଟ୍ ତମେ ଇମାଜିନ୍ କରୁଛ। If she were the manager, comma, she would change the rule. ଯଦି ସେ ମ୍ୟାନେଜର ହେବ, ନିୟମ ବଦଳାଇ ଦେବ। ତା ମାନେ ସେ ବର୍ତ୍ତମାନ ମ୍ୟାନେଜର ହେଇନି ପିଲାମାନେ। If I were you, ଯଦି ମୁଁ ଥାନ୍ତି, I would study harder. ତା ମାନେ ଏଠି ଗୋଟେ ଆଡ଼ଭାଇସ୍ ଦେଉଛି ତମକୁ, କ'ଣ ଇମାଜିନାରୀ ଭାବିକି କହୁଛି, ଯଦି ମୁଁ ତୋ ଜାଗାରେ ଥାନ୍ତି। ବୁଝିପାରିଲ ନା ବୁଝିପାରିଲନି? If he were taller. ଆଉ ଗୋଟେ କଥା ମନେ ରଖିଥିବ, ଏଇଠି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଠି ୱେୟାର ସବୁ ସବଜେକ୍ଟ ପାଇଁ ଲାଗିବ। ଆଇ ପାଇଁ, ହି ପାଇଁ, ସି ପାଇଁ, ଇଟ୍ ପାଇଁ, we ପାଇଁ, ଦେ ପାଇଁ। ଅନରିଏଲ୍ ସିଚୁଏସନ୍ ଯଦି କହିଲା, ଅବାସ୍ତବ କଥା କହିଲା, ତାହେଲେ ସମସ୍ତଙ୍କ ପାଖରେ ୱେୟାର ଲଗେଇବା। ଆଉ ସେକେଣ୍ଡ ପାର୍ଟରେ, ରେଜଲ୍ଟ ପାର୍ଟରେ ଉଡ୍ ଲଗେଇବା। ରେଜଲ୍ଟ ପାର୍ଟ କୋଉଟା? ଯଦି ମୁଁ କହିଲି ଆପଣଙ୍କୁ, "If he were taller," ଏଇଟା ହେଲା ଫାର୍ଷ୍ଟ ପାର୍ଟ, ଯଦି ମୁଁ ଡେଙ୍ଗା ହୋଇଥାନ୍ତି, କମା ଦବ। ତାପରେ "He would join the basketball team." ଦେଖିଲେ, ହି ଆସିଲା, ଉଡ୍ ଆସିଲା, ଭର୍ବର ସିଙ୍ଗୁଲାର ଆପଣଙ୍କର V1 form join ଆସିଲା, ହି ଉଡ୍ ଜଏନ୍। ମୋ କଥାଟା ବୁଝିପାରିଲ ନା? ବଢ଼ିଆ ପ୍ରଶ୍ନ ଥିଲା। 17 ନମ୍ବର ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। ପିଲାମାନେ, 18, 19, 20 ଆପଣଙ୍କୁ ତିନୋଟି କ'ଣ ଦେବ ପିଲାମାନେ? ପ୍ୟାରାଗ୍ରାଫ, ଓକେ, ଯେଉଁଟାକି ଅନୁଚ୍ଛେଦ ବୋଲି କହୁଛନ୍ତି। ଏଟାକୁ ଟିକେ ପଢ଼ିବ, ତାପରେ ଆମେ ପ୍ୟାସେଜର ଆନ୍ସର କରିବା। Renewable energy is becoming increasingly important as the world faces the challenge of climate change and depleting fossil fuels. Fossil fuel ମାନେ ବୁଝୁଛନ୍ତି କି ନାହିଁ? ଯେମିତି କୋଇଲା, ପେଟ୍ରୋଲିୟମ ଏଗୁଡ଼ାକ ପିଲାମାନେ। ରିନ୍ୟୁଏବୁଲ୍ ଏନର୍ଜି ମାନେ ଯେଉଁଟା ଆମେ ନବୀକରଣ ଯୋଗ୍ୟ ବୋଲି କୁହାଯାଏ, ହେଲା ରିନ୍ୟୁଏବୁଲ୍ ଏନର୍ଜି। ନନ୍ ରିନ୍ୟୁଏବୁଲ୍ ମାନେ ଯେଉଁଟାକି ଆମେ ନବୀକରଣ ଯୋଗ୍ୟ ନୁହେଁ। ବୁଝିଗଲେ କି ନାହିଁ? ଦେଖନ୍ତୁ, unlike coal, oil, renewable sources such as, ଯାଇ ଦେଖନ୍ତୁ, ରିନ୍ୟୁଏବୁଲ୍ କୋଉଟା ଆମେ କହିବା? ସୋଲାର ଏନର୍ଜି, ସୌର ଶକ୍ତି, ପବନ ଶକ୍ତି, ଜଳ ଶକ୍ତି, ଏଗୁଡ଼ାକ ରିନ୍ୟୁଏବୁଲ୍, ଯେଉଁଟାକି ଆମର କୌଣସି ପ୍ରକାର କ୍ଷତି କରନ୍ତି ନାହିଁ, ଗ୍ରୀନ୍ ହାଉସ୍ ଗ୍ୟାସ୍ ଦିଅନ୍ତି ନାହିଁ। These sources are also sustainable because they can naturally replenished. Replenish ମାନେ ସେ ଆପେ ଆପେ ପୂରଣ ହେଇଯାଆନ୍ତି। ପାଣି କଥା କହିବା, ସୋଲାର କଥା କହିବା, କିଛି ସମୟ ଲାଗେ। Okay, many countries are now investing heavily in clean energy technology to reduce their carbon footprint. ବିଭିନ୍ନ ଦେଶ ଏବେ ଏଇ ଗ୍ରୀନ୍ ଏନର୍ଜିକୁ ବ୍ୟବହାର କରୁଛନ୍ତି, ସୋଲାର ପ୍ୟାନେଲ ବ୍ୟବହାର କରୁଛନ୍ତି, ୱିଣ୍ଡ ଟର୍ବାଇନ୍ ବ୍ୟବହାର କରୁଛନ୍ତି, are being installed in city and village to provide electricity without pollution. ବିନା ପ୍ରଦୂଷଣରେ ସେମାନେ ବ୍ୟବହାର କରୁଛନ୍ତି। However, renewable energy has its challenge too. The initial cost of installation is high. ସେ କହୁଛି, ଠିକ୍ ଅଛି, ତାପରେ ବି ଏଇ ଯେଉଁ ନବୀକରଣ ଯୋଗ୍ୟ ଶକ୍ତି, ତାକୁ ଟିକେ ଇନଷ୍ଟଲ୍ କଲାବେଳେ ଆପଣଙ୍କୁ ଟିକେ ଅଧିକା ପଇସା ଲାଗିବ, ଯେମିତି ସୋଲାରରେ। And energy production depends on natural condition like sunlight, wind speed. ତା ବି ଡିପେଣ୍ଡ କରେ ନେଚର ଉପରେ, ପବନ କେତେ ହେଉଛି, ଖରା କେତେ ହେଉଛି। Despite these difficulties, renewable energy represent the future of power generation. ସବୁ ପରେ ବି ଭବିଷ୍ୟତର ପାୱାର ଜେନେରେସନକୁ ଇଏ କ'ଣ କରିବ? ରିନ୍ୟୁଏବୁଲ୍ ଏନର୍ଜି ରିପ୍ରେଜେଣ୍ଟ କରିବ, କାରଣ ଭବିଷ୍ୟତରେ କୋଇଲା, ପେଟ୍ରୋଲ, ଡିଜେଲ ଏସବୁ ସରିବ। By promoting clean energy, we are not only protect the planet but also create new jobs and industries. Every small step towards using renewable energy sources ensures a healthier environment for future generation. ତା ମାନେ ଏ ପ୍ୟାସେଜଟି ପିଲାମାନେ ଆମେ ଦେଖିବା ଯଦି, ଗ୍ରୀନ୍ ଆମେ ଏନର୍ଜି ଉପରେ କଥା କହିଛି, ନବୀକରଣ ଯୋଗ୍ୟ ଶକ୍ତି ଉପରେ କଥା କହିଛି। Identify a suitable title for passage. Passage ପାଇଁ ଗୋଟେ ଭଲ ଟାଇଟେଲ୍ ପିଲା ଦେଲରେ କ'ଣ ହେବ? ନ୍ୟାଚୁରାଲ ଡିଜାଷ୍ଟର କାହିଁରେ? ବାତ୍ୟା ବନ୍ୟା ତ କିଛି କହିନି। ବେନିଫିଟ୍ ଅଫ୍ ଫସିଲ୍ ଫୁଏଲ୍ ନାଇଁରେ, ବେନିଫିଟ୍ କଥା କହିନି। Renewable energy and the future, yes, ଏଇଟା ଭବିଷ୍ୟତ ପାଇଁ କ'ଣ ରହୁଛି ଏଇ ଶକ୍ତି କଥା କହିଛି, ହେଲା। କୋଲ୍ କଥା ଏଠି କିଛି କହିନି। ନେକ୍ସଟ, ଏଇଟା 18 ନମ୍ବର ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। 19 ନମ୍ବରରେ କହିଲା, identify the main theme of the passage. A ପ୍ୟାସେଜର main theme କ'ଣ? Population growth, problem of using coal, water pollution ନା ଇମ୍ପୋର୍ଟାନ୍ସ ଅଫ୍ ରିନ୍ୟୁଏବୁଲ୍ ଏନର୍ଜି? ପିଲାମାନେ, ଆକ୍ଚୁଆଲି ୟାର ମେନ୍ ଥିମ୍ ଆଇଡ଼ିଆଟା କ'ଣ? ଆଇଡ଼ିଆଟା ଯେଉଁ ମେନ୍ କଥା ହେଉଛି ରିନ୍ୟୁଏବୁଲ୍ ଏନର୍ଜିର ଆବଶ୍ୟକତା ବା ଗୁରୁତ୍ୱ କେତେ, ଇମ୍ପୋର୍ଟାନ୍ସ କେତେ, କାରଣ ଭବିଷ୍ୟତରେ ଇଏ ଯେଉଁ ଫସିଲ୍ ଫୁଏଲ୍ସ, କୋଇଲା, ପେଟ୍ରୋଲ, ଡିଜେଲ, ପେଟ୍ରୋଲିୟମ ଏଗୁଡ଼ାକ ମିଳିବ ନାହିଁ। ତେଣୁ ଏହାର କେତେ ଗୁରୁତ୍ୱ ସେଇ କଥାଟା ଆଲୋଚନା କରିଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। 20 ନମ୍ବର କହିଲା, identify the facts the given passage. Okay, passage ତ ପଢ଼ିଥିଲେ, କେଉଁ ଫ୍ୟାକ୍ଟଟା ପ୍ୟାସେଜରୁ ଆସୁଛି ଦେଖିବା। Renewable energy reduce green house gases. ହଁ, ଏଇଟା ତ ସତ କଥା, ଗ୍ରୀନ୍ ହାଉସ୍ ଗ୍ୟାସ୍କୁ ଏଇଟା କମଉଛି। ଏଇଠି ପୁରା ଲେଖିଛି, don't produce harmful green house gases, ଠିକ୍ କହିଛି। Solar power can not provide adequate energy, ନା, ଏକଥା ତ କେଉଁଠି କହିନି। ସିଏ କହିଛି ପ୍ରଥମେ ଟିକେ ଇନଷ୍ଟାଲେସନ୍ କଲେ ଅଧିକ ଖର୍ଚ୍ଚ, କିନ୍ତୁ ଅସୁବିଧା କିଛି ତ ନାହିଁ, ସେମିତି କହିନି। The future of power generation lies heavily on an ethical use of fossil fuel, ନାଇଁ, ଭୁଲ କଥା। Scientist are exploring the possibility to create and clean energy through fossil fuel, ଏ କଥା କେଉଁଠି ଲେଖା ହେଇଛି?
ଫସିଲ୍ ଫୁଏଲ୍କୁ ବ୍ୟବହାର କରିକି ସେମାନେ କ୍ଲିନ୍ ଏନର୍ଜି କରିବେ କୁହାଯାଇନି। ତେଣୁ ଫ୍ୟାକ୍ଟ ଯେଉଁଟା କହୁଛି ପିଲାମାନେ, ପ୍ୟାସେଜକୁ ପଢ଼ିକି ଯେଉଁଟା ଆମେ ଜାଣିବା, ସେଇଟା ଫ୍ୟାକ୍ଟ ବୋଲି କୁହାଯାଏ। ତେଣୁ ଅପସନ୍ ଏଟା ଠିକ୍ କହିଛି। ବୁଝିହେଲା? ଇଏ ଥିଲା ପିଲାମାନେ ଇଂଲିଶର ଫୁଲ୍ ପ୍ରାକ୍ଟିସ୍ ସେଟ୍ 14 number class, latest TCS pattern ଅନୁସାରେ 20ଟି ପ୍ରଶ୍ନ। ଆପଣଙ୍କ ପାଇଁ ଗୋଟେ କମେଣ୍ଟ ସେକ୍ସନରେ ପ୍ରଶ୍ନ ରହିଛି, ନିଶ୍ଚିତ ଭାବରେ ଏହାର ଉତ୍ତର ରଖିବା ପାଇଁ କମେଣ୍ଟରେ ଚେଷ୍ଟା କରିବେ। ମୋର ଯେଉଁ ଲକ୍ଷ୍ୟ ରହିଛି ଓଡ଼ିଶାର ସମସ୍ତ ପିଲାମାନଙ୍କ ପାଇଁ education for all, success for everyone, free classes, PDF notes ଆପଣମାନେ ପାଇପାରିବେ। ଚିନ୍ମୟ ସାର୍ଙ୍କୁ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିଦିଅନ୍ତୁ। ଆଉ ଯଦି କ୍ଲାସ୍ଟି ଭଲ ଲାଗିଛି ପିଲାମାନେ, ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ, କମେଣ୍ଟରେ ଆନ୍ସର୍ ଦେବା ସହିତ ପଦୁଟିଏ ନିଶ୍ଚିତ ଭାବରେ ଆପଣଙ୍କର ଫିଡ଼ବ୍ୟାକ୍ ଦେଇକି ଯାଆନ୍ତୁ, ଯାହାକି ମୋ ପାଇଁ ପ୍ରେରଣା ହେବ ଆଗାମୀ କ୍ଲାସ୍ ଆଣିବା ପାଇଁ। ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ସମସ୍ତ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ ସମସ୍ତ PDF notes ନେବା ପାଇଁ। ନୋଟିଫିକେସନ୍ ଅନ୍ କରି ରଖନ୍ତୁ ପିଲାମାନେ, ସବୁ କ୍ଲାସ୍ ପାଇପାରିବେ। ଏଇଟା ହେଉଛି ପିଲାମାନେ ଇନଷ୍ଟାଗ୍ରାମ ଆକାଉଣ୍ଟ, ଟିକେ ଫଲୋ କରିଦିଅନ୍ତୁ। ଛୋଟ ମୋଟ ଅପଡେଟ୍, ହସ ଖୁସି ଆପଣଙ୍କ ସହିତ ସେୟାର କରିପାରିବି। Thank you ପିଲାମାନେ। ପୁଣି ଦେଖା ହେବା ଏକ ସୁନ୍ଦର କ୍ଲାସ୍ ସହିତ, କିଛି ଭଲ ଭଲ ଗ୍ରାମାଟିକାଲ ରୁଲ୍ସ ସହିତ ଆମେ କିଛି ପ୍ରଶ୍ନ ଆଲୋଚନା କରିବା। ମୁଁ ଆଶା କରେ ଆପଣଙ୍କର ପ୍ରିପାରେସନ୍ ଭଲ ଚାଲିଥିବ। Thank you, all the best, God bless you. Vande Utkal Janani, Jay Jagannath.